ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ସବୁବେଳେ ସମସ୍ତେ ଚାହାନ୍ତି ସୁସ୍ଥ ରହିବା ପାଇଁ, ଫିଟ୍ ରହିବା ପାଇଁ। ତେବେ ଆଜି ଆମ ସହିତ ଅଛନ୍ତି ଡକ୍ଟର ସନ୍ଦୀପ କୁମାର ମାର୍ତା। ସେ ଆପଣମାନଙ୍କୁ ଜଣାଇବେ ଆପଣମାନେ କେମିତି ଫିଟ୍ ରହିପାରିବେ ଏବଂ ସୁସ୍ଥ ରହିପାରିବେ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ସ୍ୱାଗତ କରିବା। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
Thank you.
Normally ଯେମିତିକି ମୁଁ କହିଲି କି ସମସ୍ତେ ଫିଟ୍ ରହିବା ପାଇଁ ଚାହାନ୍ତି ଆଉ ସମସ୍ତେ ସୁସ୍ଥ ରହିବା ପାଇଁ ଚାହାନ୍ତି, ତ ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣ କେମିତି ଅଛନ୍ତି?
ଫିଲହାଲ ପୂର୍ବରୁ ତ ଟିକେ ଏକ୍ସରସାଇଜ ହେଉଥିଲା, ଜିମିଂ ହେଉଥିଲା, ବଟ୍ ମ୍ୟାରେଜ୍ ପରଠାରୁ ୱାଇଫ୍ ଆସିଛନ୍ତି, ଦୁଇଟା ଜିନିଷ ତାଙ୍କର, ଭଲସେ ଖାଅ, ଏକ୍ସରସାଇଜ କର। ଫାର୍ଷ୍ଟଟା ହେଇପାରୁଛି, ସେକେଣ୍ଡଟା ଟିକେ ଏବେ ମାନେ ହେଇପାରୁନି କିଛି ମାସ ହେଲା ତ। ବଟ୍ ମୋର ଆଡ଼ଭାଇସ୍ ରହିବ ସମସ୍ତେ ଏକ୍ସରସାଇଜ କରିବା କଥା, ମସଲକୁ ମେଣ୍ଟେନ୍ କରିବା କଥା, ତାକି ପରେ କିଛି ଡିଜିଜ୍ ନ ବାହାରୁ।
ଆଜ୍ଞା, ଯେମିତି କହିଲେ କି ଡିଜିଜ୍ କିଛି ନ ହଉ, ସେଥିପାଇଁ ଆମେ ସବୁବେଳେ ଏକ୍ସରସାଇଜ କରିବା କଥା।
ଏକ୍ସରସାଇଜ କରିବା କଥା। ଏଜେଡ୍ ପେସେଣ୍ଟଙ୍କ ପାଇଁ ଅଲଗା ରହୁଛି, ୟଙ୍ଗ ପେସେଣ୍ଟଙ୍କ ପାଇଁ ଅଲଗା ରହୁଛି, ୟଙ୍ଗ ଏଜ୍ ବୟସ୍କ ପାଇଁ ଅଲଗା ରହୁଛି। ତ ସେଇ ଅନୁସାରେ ଆମେ ଏକ୍ସରସାଇଜ କିଛି ବି ଗୋଟେ ଏକ୍ସରସାଇଜ କରିବା ଦରକାର, ତାକି ଆମ ମସଲ ଗୁଡ଼ା ମେଣ୍ଟେନ୍ ରହୁ, ଇଲାଷ୍ଟିସିଟି ରହୁ, ଢିଲା ରହୁ ମସଲ, ଜଏଣ୍ଟ ଷ୍ଟିଫନେସ୍ ନ ରହୁ, ପେନ୍ ବାହାର ନ ବାହାରୁ।
ନର୍ମାଲି ଏଇ କଥାଟା ଆମେ ସମସ୍ତେ ଜାଣିଛୁ, ସମସ୍ତେ ଶୁଣିଛୁ ପିଲାଦିନରୁ ବି, ଏକ୍ସରସାଇଜ କରିବା ଦରକାର, ଫିଜିକାଲ ଏକ୍ସରସାଇଜ କଲେ ଆମକୁ ମେଡିସିନର ଏତେ କିଛି ଦରକାର ପଡ଼ିବନି। ବଟ୍ ଯଦି ଆମେ କିଛି ବର୍ଷ ପୂର୍ବରୁ ଯଦି ଦେଖିବା, ତ ନର୍ମାଲି କିଛି ଗୋଟେ ଜିନିଷ ହେଲେ, କିଛି ଗୋଟେ ପେନ୍ ହଉ, ଏସବୁ ଜିନିଷକୁ ନେଇକି ଆମେ ପେନ୍ କିଲର ଖାଇଦେଉ ବା ଡକ୍ଟର ବି ସେଥିରେ ପ୍ରେସକ୍ରାଇବ୍ କରୁନଥିଲେ ଫିଜିଓଥେରାପି କଥା। ତ ଆପଣ କାହିଁକି ବାଛିଲେ କି ମୁଁ ବି ଜଣେ ଫିଜିଓଥେରାପିଷ୍ଟ ହେବି, ଏଇ ପ୍ରଫେସନକୁ କ'ଣ ପାଇଁ ବାଛିଲେ?
ଆକ୍ଚୁଆଲି ଦେଖନ୍ତୁ, +2 ସରିବା ପରେ, ସାଇନ୍ସ, +2 ସାଇନ୍ସ ସରିବା ପରେ ମୋର ଇଚ୍ଛା ଥିଲା କି ଆକ୍ଚୁଆଲି ମେଡ଼ିକାଲ ଲାଇନ୍ରେ ଯିବାର। ତ ମୁଁ ମେଡ଼ିକାଲ ଏଣ୍ଟ୍ରାନ୍ସ ବି ଦେଇଥିଲି, 3 ଇୟର୍ ଡ୍ରପ୍ ବି କରିଥିଲି। ଆକାଶ ଇନଷ୍ଟିଚ୍ୟୁଟ୍ରେ ମୁଁ ଆକ୍ଚୁଆଲି ମୋର କୋଚିଂ ନେଉଥିଲି। ବଟ୍ ଏନି ହାଉ ସେତେବେଳେ ତ ଆମ ଟାଇମ୍ରେ ଦୁଇଟାରୁ ତିନିଟା ହିଁ ମେଡ଼ିକାଲ କଲେଜ ଥିଲା ଗଭର୍ଣ୍ଣମେଣ୍ଟର। ଆଉ ଏଣ୍ଟ୍ରାନ୍ସରେ ଏନି ହାଉ କ୍ରାକ୍ କରିହେଲାନି, ଆଉ ପ୍ରାଇଭେଟରେ ପଢ଼ିବାର ବି ସେମିତି ଇଏ ନଥିଲା, ସ୍କୋପ୍ ନଥିଲା ମୋର। ତ ଆଉ ତା ସହିତ ବି ମୁଁ ଫିଜିଓଥେରାପିର ଆମର ଯେଉଁଟା SB ନିର୍ତାର, ତାର ଏକ୍ଜାମ୍ ଦେଇଥିଲି, CET entrance ହେଇଥିଲା। ସେଇଟା ମୁଁ ଏକ୍ଜାମ୍ ଦେଇଥିଲି। ତା ସହିତ ଯେତେବେଳେ ଆମର ଲେଟର୍ ଆସିଲା କି ଘରକୁ କି ନାଇଁ, ଆପଣ ଫିଜିଓଥେରାପିରେ ଏଣ୍ଟ୍ରି ହେଇପାରିବେ, ନୀଳାଚଳ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସେସ୍ର ଆସିଥିଲା ଘରକୁ। ଆଉ ମୁଁ ବି ସେଇଠି ପାଖରେ ହିଁ ରହୁଥିଲି ଯେତେବେଳେ ମେଡ଼ିକାଲ କୋଚିଂ ନେଉଥିଲି, ସେ କଲେଜ ପାଖରେ ରହୁଥିଲି। ତ ମୁଁ ତାଙ୍କ ସହିତ ଇଣ୍ଟରାକ୍ସନ୍ ଥିଲା, ପିଲାଙ୍କ ସହିତ ଇଣ୍ଟରାକ୍ସନ୍ ଥିଲା, and for that I have choose physiotherapy. Actually ପୂର୍ବରୁ ମୋ ଅଜାଙ୍କର ବି ଏଇ ଲାଇନ୍କୁ ଆସିବା ପୂର୍ବରୁ ଷ୍ଟ୍ରୋକ୍ ହେଇଥିଲା। ତ ସେ ବାଇ ଫିଜିଓ ହିଁ ସିଏ ଡେଭଲପ୍ କରିଗଲେ, ତ ସେଇଠାରୁ ହିଁ ଇଣ୍ଟରେଷ୍ଟଟା ଆସିବା ଷ୍ଟାର୍ଟ ହେଇଯାଇଥିଲା। ତ ଏନି ହାଉ ମୁଁ ମେଡ଼ିକାଲ ଲାଇନ୍କୁ ଆପ୍ରୋଚ୍ କରିବାକୁ ଚାହୁଁଥିଲି, MBBSକୁ ଏନି ହାଉ ମୁଁ କ୍ରାକ୍ କରିପାରିଲିନି, ସେଥିପାଇଁ ମୁଁ ଫିଜିଓଥେରାପିରେ ଏଣ୍ଟ୍ରି କଲି।
ଆଚ୍ଛା, ସେଇ ଫିଲ୍ଡ ଯେମିତି କହିଲେ କି ଆପଣ ସେଇ ଟାଇମରେ ସେଇ ମାନେ କଲେଜ ପାଖରେ ବି ରହୁଥିଲେ, ସମ୍ଭବ କିଛି ଜିନିଷ ଜାଣିଥିଲେ।
ହଁ। ଜାଣିଥିଲି, ହଁ।
ପଢିବା ପୂର୍ବରୁ ଏଇ ବିଷୟରେ ଜାଣିଥିଲେ।
ଜାଣିଥିଲି।
ତ ଆପଣ କେତେ ରିସର୍ଚ୍ଚ କରିଥିଲେ ଆସିବା ପୂର୍ବରୁ ଏଇ ସବୁ ଜିନିଷକୁ ନେଇକି?
ଆକ୍ଚୁଆଲି ହଁ, ମୁଁ ୟୁଟ୍ୟୁବ୍ ସର୍ଚ୍ଚ କରିଛି, ଗୁଗଲ ସର୍ଚ୍ଚ କରିଛି। Anyhow physiotherapy in the sense ଯେମିତିକି ଗୋଟେ ନ୍ୟାଚୁରାଲ ୱେ ଅଫ୍ ଟ୍ରିଟମେଣ୍ଟ ଆମେ କହିବା, ନ୍ୟାଚୁରାଲ ୱେ ଅଫ୍ ହିଲିଂ କହିପାରିବା, ତାକୁ ଆମେ ଫିଜିଓଥେରାପି କହୁଛେ। Physiotherapy itself, it is meaning physically therapy, ମତଲବ doctor should give physically treatment, ଯୋଉଟାକି ଆମେ ମାନୁଆଲ ଥେରାପି କହୁଛେ। ସେଥିରେ ଆମର କିଛିଟା ଆଡ଼ଭାନ୍ସ ମାନେ ଆଡ଼୍ ହେଉଛି, ଯେମିତି electrotherapy, exercise therapy, electrical modalities ଯେଉଁ ରହୁଛି, ଯେମିତିକି IFT ହେଇଗଲା, interferential therapy, ultrasonic therapy, SWD। SWD actually କିଛିଟା ଜାଗାରେ ବ୍ୟାନ୍ ହେଇସାରିଛି, ସେଟାକୁ ଆମେ ଏବେ ୟୁଜ୍ କରୁନୁ, କାରଣ ସେଗୁଡ଼ା ପ୍ରେଗନେଣ୍ଟ ଲେଡ଼ିଜ୍ଙ୍କ କେସ୍ରେ ସେଟା ବହୁତ କିଛି ଖରାପ ଇଫେକ୍ଟ ଦେଖାଉଛି, ସେଥିପାଇଁ ଆମେ ସେଟା ୟୁଜ୍ କରୁନୁ। ଆଉ ଲେଜର, ବହୁତ ସାରା ଜିନିଷ ଆଡ଼୍ ହେଉଛି ଇଲେକ୍ଟ୍ରୋଥେରାପି କେସେସ୍ରେ। ଏକ୍ସରସାଇଜ ଥେରାପି ତାପରେ ବି ଆଡ଼୍ କରିପାରୁଛୁ ଆମେ with manual therapy. Manual therapy ଯେଉଁଟା ଫିଜିଓଥେରାପି ଇନ୍ the sense ଆପଣ ମାନେ ଆମେ ମାନେ ଏଇଟାକୁ ଆକ୍ସେପ୍ଟ କରିବା ଦରକାର କି ବାହାର କଣ୍ଟ୍ରିଜରେ ସେମାନେ ବହୁତ ଫୋକସ୍ କରୁଛନ୍ତି ନନ୍ ମେଡ଼ିକେଟେଡ୍ ଟ୍ରିଟମେଣ୍ଟ। ମେଡିସିନକୁ କେମିତି ଆମେ ଟିକେ ୱାଇପ୍ ଆଉଟ୍ କରେଇବା, ଆଭଏଡ୍ କରେଇ ପାରିବା, କାରଣ ତାର ଗୁଡ୍ ଇଫେକ୍ଟ ବି ରହୁଛି ବଟ୍ ବ୍ୟାଡ୍ ଇଫେକ୍ଟ ବି ରହୁଛି। ସୋ ନ୍ୟାଚୁରାଲ ହିଲିଂ ପ୍ରୋସେସକୁ ଆମେ ଆକ୍ସେପ୍ଟ କରିବା ଦରକାର ମ୍ୟାଡ଼ାମ। ଫିଜିଓଥେରାପି ଗୋଟେ ଜିନିଷ, ଦୁଇ ତିନିଟା ଜିନିଷ ରହୁଛି। ଗୋଟେ ରହିଲା ଫ୍ରାକ୍ଚର, ଗୋଟେ ରହିଲା କ୍ୟାନ୍ସର, ବୋନ୍ କ୍ୟାନ୍ସର, ଆଉ କିଛିଟା କ୍ରୋନିକ୍ ଜଏଣ୍ଟ କେସେସ୍, ଯେଉଁଥିରେ ମାନେ ଜଏଣ୍ଟ ବହୁତ ଖରାପ ହେଇସାରିଛି। କେବଳ ଏଇ ତିନିଟା ଡିଜିଜ୍କୁ ଛାଡ଼ିଦେଲେ anything in orthopedics, any disease in orthopedics can be solved by physiotherapy, any disease.
ଆଜ୍ଞା, ନିହାତି। ନର୍ମାଲି ଏବେ ଯେବେ ବି ଆମେ ଡକ୍ଟରଙ୍କ ପାଖକୁ ଯାଉଛେ କିଛି ଜିନିଷ, ତ ଫାର୍ଷ୍ଟ ମେଡିସିନ ପୂର୍ବରୁ ସେମାନେ ପ୍ରିଫର କରୁଛନ୍ତି କି ନାଇଁ, ଫିଜିଓ ନେବା ପାଇଁ। କିନ୍ତୁ ମୁଁ ନିଜେ ବି ଦେଖିଛି, ବହୁତ ଲୋକ ଡରି ଯାଆନ୍ତି, କାରଣ ଫିଜିଓଥେରାପିଷ୍ଟ ନର୍ମାଲି ସମସ୍ତେ ଜାଣିନଥାନ୍ତି କିଛି କିଛି ଜିନିଷ କି ଯେ କ'ଣ ହବ କ'ଣ ନାହିଁ, ଯୋଉ ଟ୍ରିଟମେଣ୍ଟ ପାଇଁ। ତ ସେଇ ସବୁ ଜିନିଷ ଆପଣଙ୍କ କେସ୍ରେ ବି ଆପଣ ସଲ୍ଭ କରିଥିବେ ସେ ସବୁ ଜିନିଷ।
ମ୍ୟାଡ଼ାମ୍ ଦେଖନ୍ତୁ, ଭଲ କ୍ୱେଶ୍ଚିନ୍ଟେ ଗଲେ ଆପଣ। ଆକ୍ଚୁଆଲି ପୂର୍ବରୁ ଆମର ଡକ୍ଟରଙ୍କ ପାଖକୁ କିଛି ପେନ୍ ନେଇକି ଗଲେ ଆମେ, ଡକ୍ଟର ଫାଷ୍ଟ ପେନ୍ କିଲର ଦେଉଥିଲେ। ମେଡିସିନ୍ସ ଯେଉଁଟା aceclofenac, diclofenac, methylcobalamin, pregabalin, gabapentin, Brufen, ibuprofen। ତ ଏଥିରେ କିଛି ୟାଙ୍କର କାମ ହେଉଛି ମେଡିସିନ, ଏଇ ଯେଉଁ ପେନ୍ କିଲର ମେଡିସିନର କାମ ହେଉଛି, ଯେଉଁ ଜାଗାରେ ଆମର ଧରକର ଭାବନ୍ତୁ ଆଣ୍ଠୁରେ ଆମକୁ ପେନ୍ ହେଉଛି, ବହୁତ ଲୋକଙ୍କର ସେଇ ଜିନିଷ ଆସୁଛି, ଆଣ୍ଠୁ ଗଣ୍ଠି ବାତ, ଯେଉଁଟା ଆମେ ଅଷ୍ଟିଓ ଆର୍ଥ୍ରାଇଟିସ୍ କହୁଛେ, ବହୁତ ଲୋକଙ୍କର ଏଇଟା ଆରାଇଜ୍ ହେଉଛି। ତ କିଛି ଗୋଟେ ଇଞ୍ଜୁରି ଭିତରେ କିଛି ଘା ହେବା ପାଇଁକି ହିଁ ଆମକୁ ପେନ୍ ହୁଏ, କିଛି ଗୋଟେ ଖରାପ ହେବା ପାଇଁକି ଆମକୁ ପେନ୍ ହୁଏ। ସେଇଟା ଯେଉଁ ଷ୍ଟିମୁଲେସନ୍ ବ୍ରେନ୍କୁ ଆସେ, ସେତେବେଳେ ଆମକୁ ପେନ୍ ମେହସୁସ ହୁଏ ବା ପେନ୍ ଫିଲ୍ ହୁଏ। ସେଇ ପାଥୱେକୁ ବନ୍ଦ କରିବା କାମ ହେଉଛି ପେନ୍ କିଲର ମେଡିସିନର। ପେନ୍ କିଲର ମେଡିସିନ ସେ ଇଞ୍ଜୁରିକୁ କିଛି କରିପାରେନି। ଏଇଟା ଆମେ ସମସ୍ତେ ଜାଣିବା ଦରକାର। ଆକ୍ଚୁଆଲି ପେନ୍ କିଲର ମେଡିସିନ ସେଇ ଇଞ୍ଜୁରିକୁ କିଛି କରିପାରେନି, ସେ ପାଥୱେକୁ କେବଳ ବନ୍ଦ କରେ। ତ ତାର ଡୋଜ୍ ସରିଲା ପରେ ପୁଣି ଯେଉଁ ପେନ୍କୁ ସେଇ ପେନ୍ ବାହାରି ପଡ଼େ। ତ ଏଇଟା ବାରମ୍ବାର ବାରମ୍ବାର ଆମେ ପେନ୍ କିଲର ମେଡିସିନ ଯଦି ଇନଟେକ୍ କରୁଛେ, ଆବଭ 1 ମନ୍ଥ, 2 ମନ୍ଥ ଯଦି ଇନଟେକ୍ କଲେ, ମସଲ ଗୁଡ଼ା ଷ୍ଟିଫ୍ କରେଇଦିଏ ଆଉ ସେଇ ଇଞ୍ଜୁରି ଆହୁରି ବଢ଼ି ଚାଲେ। କାରଣ ଆମେ ପେନ୍ କିଲର ଖାଇଲେ, ଆମକୁ ପେନ୍ ହେଲାନି, ଆମେ ପୁଣି ସେଇ କାମ କଲେ, ଯାହାଦ୍ୱାରା ସେ ଇଞ୍ଜୁରି ଆହୁରି ବଢ଼ି ବଢ଼ି ଚାଲିଲା ଭିତରେ। ଲାଷ୍ଟକୁ ଆମକୁ ଇଞ୍ଜେକ୍ସନ ବି ଦିଆହେଉଛି, ସେ ବି ସେଇ ସେମ୍ କମ୍ପୋଜିସନ୍, ମାନେ ଯାହା ପେନ୍ କିଲର ଟ୍ୟାବଲେଟ୍ର କମ୍ପୋଜିସନ୍ ରହୁଛି, ପେନ୍ କିଲର ଇଞ୍ଜେକ୍ସନ ବି ସେଇ ସେମ୍ କମ୍ପୋଜିସନ୍ ରହୁଛି, ଏହା ଡୋଜ୍ ଟିକେ ଅଧିକ ରହୁଛି। ଏ 100 mg ହେଲା ବେଳକୁ ସେ 1000 mg ହେଲାଣି। ଲାଷ୍ଟକୁ ଜଏଣ୍ଟ ପୁରା ଖରାପ ହେଇସାରୁଛି, ସେମିତି ସେମିତି କରିକି ଇଞ୍ଜୁରି ବଢ଼ି ସାରୁଛି, ଡକ୍ଟର କହୁଛନ୍ତି, "ସାର୍, ଆଉ ହେବନି କିଛି, ସର୍ଜରୀ ଦରକାର।" ଏଇଟା ପୂର୍ବରୁ ଥିଲା। ଏବେ କ'ଣ ହେଇଛି? ଇଣ୍ଟ୍ରୋଡ୍ୟୁସ୍ ହେଇଛି ଫିଜିଓଥେରାପି। ସାର୍, ଆପଣଙ୍କର ମେଡିସିନ ଖାଆନ୍ତୁ, ଯଦି ସଲ୍ଭ ନ ହେଉଛି, ବହୁତ ଏକ୍ସପିରିଏନ୍ସ ଡକ୍ଟର ଯିଏ ଅଛନ୍ତି, ସଲ୍ଭ ନ ହେଉଛି ମେଡିସିନରେ, ଫିଜିଓଥେରାପି କରନ୍ତୁ। ନାଇଁ ତ ସବୁଠୁ ବେଟର ହେଉଛି ପେନ୍, ଆପଣଙ୍କର ପେନ୍ ହେଉଛି, ପେନ୍ ମାନେ ପେନ୍ ସହିବା ଷ୍ଟେଜ୍ରେ ନାହିଁ, ଆପଣ ଫାଷ୍ଟରୁ ପେନ୍ କିଲର ଇନଟେକ୍ କରନ୍ତୁ, ପେନ୍କୁ ସବସାଇଡ୍ କରିକି ରଖନ୍ତୁ, ମାନେ ଚପେଇକି ରଖନ୍ତୁ, ତା ସହିତ ଫିଜିଓଥେରାପି ନିଅନ୍ତୁ। ଇଣ୍ଟରନାଲି ଭଲ ହେଲେ ଫିଜିଓଥେରାପି ଥ୍ରୋରେ, ଯେହେତୁ ଏକ୍ସେସ୍ ଫିଜିଓଥେରାପି ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ସଲ୍ଭ ହେବ ନାହିଁ ମ୍ୟାଡ଼ାମ୍, ଟିକେ ଦିନ କିଛି ଲାଗିବ। ସେତେ ପର୍ଯ୍ୟନ୍ତ ଆପଣ ପେନ୍ କିଲର ଇନଟେକ୍ ଟିକେ କରିବେ ଅଳ୍ପ କିଛି ଦିନ ପର୍ଯ୍ୟନ୍ତ। ଯେତେବେଳେ ଭିତରୁ ଠିକ୍ ହେବା ଷ୍ଟାର୍ଟ ହେଇଯିବ, ପେନ୍ କିଲର ଆପଣ ପୁରା ଛାଡ଼ିଦେବେ, ଫିଜିଓଥେରାପି ଥ୍ରୋରେ ଭିତରୁ କ୍ଲିୟର ହେଇଗଲା। ଆଉ ସର୍ଜରୀକୁ ଆମେ ୟା ଥ୍ରୋରେ ପୁରା ଆଭଏଡ୍ କରିପାରିବା। ପୁରା।
ନିହାତି, ଯେମିତି କହିଲେ କି ଷ୍ଟାର୍ଟିଂରୁ ପେନ୍ କିଲର ସହିତ ବି ଆମେ ମାନେ ଆଜ୍ଞା।
ଫିଜିଓଥେରାପି ନେଇପାରିବା।
କିନ୍ତୁ ଏମିତି ବି ନର୍ମାଲି ମୁଁ ଦେଖିଛି କି ନର୍ମାଲି ଲୋକ ଯେତେବେଳେ ଫିଜିଓଥେରାପି ପାଇଁ ଯାଆନ୍ତି, ତ ସେମାନଙ୍କୁ ପେନ୍ ଟିକେ ଅଧିକା ହୁଏ ଏସବୁ କ୍ଷେତ୍ରରେ। ବଟ୍ ସେମାନେ କ'ଣ କରନ୍ତି ନା, ବ୍ରେକ୍ କରିଦିଅନ୍ତି, କହନ୍ତି ଏଇ ଜିନିଷଟା ଆହୁରି ଅଧିକା ହେଇଯାଉଛି। କାରଣ ନର୍ମାଲି ଆମର ସମସ୍ତଙ୍କ ସାଇଡ୍ ମାଇଣ୍ଡରେ ଥାଏ କି ନାଇଁ, ଗୋଟେ ଜିନିଷ ଯଦି ଆମକୁ କଷ୍ଟ ହେଉଛି ତ ଆମେ ସଡନଲି ବ୍ରେକ୍ କରିଦେଉ। ସେଟା ଡକ୍ଟର ପ୍ରେସକ୍ରାଇବ୍ କରିଥାନ୍ତି, ବଟ୍ ଏମିତି ବି ହେଇଛି, ମୁଁ ବହୁତ ଦେଖିଛି ଏମିତି କେସ୍।
ମାନେ ବୁଝିପାରିଲିନି, ଆପଣ କ'ଣ ପଚାରୁଛନ୍ତି?
ନର୍ମାଲି ଯେତେବେଳେ ଆମେ ଫିଜିଓଥେରାପି ପାଇଁ ଯାଉ ତ ପେନ୍ ହୁଏ ମାନେ।
ଆଚ୍ଛା, ଓକେ, ବୁଝିଲି ମ୍ୟାଡ଼ାମ୍। ଆକ୍ଚୁଆଲି ଜିନିଷ ହେଉଛି ଏଥିରେ ଆମର ଆକ୍ୟୁଟ୍ ମାନେ ଯେତେବେଳେ 1%, 2%, 10% disease ବଢ଼ି ବଢ଼ି ଭିତରେ ଯାଉଛି, ଆମେ ଫାଷ୍ଟ ଡକ୍ଟର ଆମକୁ ପ୍ରେସକ୍ରାଇବ୍, ବହୁତ ଜାଗାରେ ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି ମେଡିସିନ ସହିତ ଫିଜିଓଥେରାପି। ଆମେ କ'ଣ କରୁଛେ? ପେନ୍ କିଲର ଗୋଟେ ଟ୍ୟାବଲେଟ୍ର ଷ୍ଟ୍ରିପ୍ ଆସୁଛି 150ରୁ 250 ଭିତରେ, ଘରେ ବସିକି ଆମେ ତାକୁ ଖାଇପାରୁଛେ। ଆମେ ଫିଜିଓଥେରାପି ଟିକେ ଯାଇକି ଟାଇମ୍ ଦେଉନାହିଁ। ତା ଦ୍ୱାରା କ'ଣ ହେଉଛି? ଡକ୍ଟର କିନ୍ତୁ ପ୍ରେସକ୍ରାଇବ୍ କରୁଛନ୍ତି, ଆମେ ପେନ୍ କିଲର ଖାଉଛେ, ଆମେ ସେଇ ଯେଉଁ ଫିଜିଓଲୋଜିଟାକୁ ଜାଣୁନେ, ପେନ୍ ଫିଜିଓଲୋଜିଟାକୁ ଜାଣୁନେ କି ପେନ୍ ଭିତରେ ଇଞ୍ଜୁରି ବଢ଼ି ବଢ଼ି ଯାଉଛି। ଆମେ ପେନ୍ କିଲର ଖାଇଦେଲେ, ପେନ୍ ଭଲ ହେଇଗଲା, ବଢ଼ିଆ, ମାନେ ମେଡିସିନ ଡକ୍ଟର ଦେଇଥିଲେ, ଆମର ପେନ୍ ପଳେଇଲା, ଏଇଟା ଆମେ ଭାବୁଛେ। ପରେ ଯେତେବେଳେ ଡିଜିଜ୍ର ଏକ୍ସଟେଣ୍ଟ ବଢ଼ି ବଢ଼ି ଯାଉଛି, ମସଲ୍ ଷ୍ଟିଫନେସ୍ ବଢ଼ୁଛି, ଜଏଣ୍ଟ ଷ୍ଟିଫନେସ୍ ବଢ଼ୁଛି, ତାପରେ ଆମେ ଫିଜିଓଥେରାପିକୁ ମାନେ ପ୍ରିଫର କରୁଛେ। ଦେଖନ୍ତୁ ମ୍ୟାଡ଼ାମ୍, ଯଦି ପ୍ରଥମ ଷ୍ଟେଜ୍ରୁ ଆମେ ଫିଜିଓଥେରାପି କରୁଛେ, ଫିଜିଓଥେରାପି ଗୋଟେ ଲଙ୍ଗ ଟାଇମ୍ ଟ୍ରିଟମେଣ୍ଟ, ଏଇଟା ପୁରା ଭୁଲ।
ଯଦି ଆମେ ଫାଷ୍ଟରୁ ଟ୍ରିଟମେଣ୍ଟ କରେଇ ଦେଉଛେ, ପେସେଣ୍ଟ ଆସିଛନ୍ତି ବି ଏମିତି ଆୱାରନେସ୍ ମୁଁ ମୋର କ୍ଲିନିକ୍ରେ ବି ସେମିତିଆ ତିଆରି କଲାଣି, ସେ ତାଙ୍କ ରିଲେଟିଭକୁ ସେଇଟା ବତାଉଛନ୍ତି, 5 to 7 days, 10 days ଭିତରେ ଆପଣଙ୍କ ଡିଜିଜ୍ ସଲ୍ଭ, କୌଣସି ଏକ୍ସଟ୍ରା ଟାଇମ୍ ନେବନି ଯଦି ଆପଣ ପ୍ରଥମରୁ ଆସିଯାଉଛନ୍ତି। ଆଉ ପୁରା କ୍ୟୁର୍ ହେଇକି ରହିଲେ ଆପଣ ସେମିତି ମେଣ୍ଟେନାନ୍ସ ହେଇକି ରହିଲା। ମ୍ୟାଡ଼ାମ୍ ଦେଖନ୍ତୁ, ତା ସହିତ କିଛିଟା ଆମକୁ ଦେଖ, ଆମେ ତ ଆମର ଦୈନନ୍ଦିନ କାର୍ଯ୍ୟ ତ ଅଫ୍ କରିପାରିବାନି। ହାଉସ୍ ୱାଇଫ୍ ଜଣେ ହେଲେ ଆଣ୍ଠୁ ପେନ୍ ହେଉଛି, ଲଙ୍ଗ ଟାଇମ୍ କୁକିଂ କରୁଛନ୍ତି, କାମ ଧନ୍ଦା କରିବାକୁ ପଡୁଛି। ଆମେ ତ କହିବାନି ତମେ ଘରେ ବସିଯାଅ, ଆମକୁ ଆଣ୍ଠୁ ପେନ୍ ହବନି ଯେମିତି। ସେଇଟା ତ ଆମେ କହିପାରିବାନି। ଯୋଉଟାକି ଡକ୍ଟର୍ସ ମେଡିସିନ ଦେଲା ପରେ ପ୍ରେସକ୍ରାଇବ୍ କରୁଛନ୍ତି କି ନାଇଁ, ଆପଣ ଏଇଟା କର, ମେଡିସିନ ଖାଆନ୍ତୁ, ଟିକେ ରେଷ୍ଟ ନେବେ ନା।
ଟିକେ rest ନେବା
ଫିଜିଓଥେରାପିରେ ଆମେ କହୁଛୁ ମ୍ୟାଡ଼ାମ୍, ଆପଣ ମେଡିସିନ ଖାଆନ୍ତୁ, ପ୍ରଥମରୁ ଫିଜିଓଥେରାପି କରାନ୍ତୁ, ଓକେ ହୁଅନ୍ତୁ, ପୁଣି ନର୍ମାଲ ଲାଇଫକୁ ଏଣ୍ଟ୍ରି କରନ୍ତୁ। ମୁଁ ମ୍ୟାଡ଼ାମ୍ ପିଓରଲି ମୁଁ ଆଭଏଡ୍ କରାଏ ନି ଯୋଉ ବ୍ରେସ୍ ପିନ୍ଧୁଛନ୍ତି, ନି କ୍ୟାପ୍, ମାନେ ଆମର ବ୍ୟାକ୍ ବେଲ୍ଟ ଯୋଉଟା ପିନ୍ଧୁଛନ୍ତି, ନେକ୍ ବେଲ୍ଟ ଯୋଉଟା ପିନ୍ଧୁଛନ୍ତି, ମୁଁ ୟାର ଆଭଏଡ୍ କରେ।
ନି କ୍ୟାପ୍,
ଆକ୍ଚୁଆଲି ମୁଁ ୟାର ସପୋର୍ଟରେ ନୁହେଁ। ଭଲ କରାନ୍ତୁ ଭିତରୁ, ନର୍ମାଲ ଲାଇଫକୁ ଫେରାନ୍ତୁ। This is physiotherapy in my sense. ମୁଁ କରଉଛି ପେସେଣ୍ଟକୁ, for that I am saying. ମୁଁ ୟାକୁ ପସନ୍ଦ କରେନି ମ୍ୟାଡ଼ାମ୍। ସୋ ଯଦି ଡିଜିଜ୍ ବଢ଼େଇ ଦେଉଛେ ଆମେ, ଜଣେ 5% ଡିଜିଜ୍ ନେଇକି ଆମ ପାଖକୁ ଆସୁଛି, ଜଣେ 75% ଡିଜିଜ୍ ନେଇକି ଆମ ପାଖକୁ ଆସୁଛନ୍ତି, ଆମକୁ ଏନିହାଉ ମ୍ୟାଡ଼ାମ୍ ଟ୍ରିଟମେଣ୍ଟ କରିକି ତାଙ୍କୁ ଅଳ୍ପ ଦିନରେ ଠିକ୍ କରିବାକୁ ପଡ଼ିବ। ତେଣୁ ଆମେ ଟିକେ ପ୍ରଥମରୁ କଲାବେଳେ ଆମେ ମ୍ୟାଡ଼ାମ୍ ଏଥିରେ ବଡିର ଏଗେନଷ୍ଟରେ ଯାଉଛେ, କାରଣ ବଡି ଚାହୁଁଛି ଷ୍ଟିଫ୍ କରି କରି ଇଞ୍ଜୁରି ବଢ଼େଇ ବଢ଼ି ଯାଉଛି। ଆମେ ଆମ କାମ ଥ୍ରୋରେ ବଢ଼େଇ ବଢ଼ି ଯାଉଛେ। ଫିଜିଓଥେରାପି ଥ୍ରୋରେ ଆମେ ତାର ଏଗେନଷ୍ଟରେ ଯାଉଛୁ। ବଡି ଚାହୁଁଛି ଆମକୁ ୱିକ୍ କରେଇ ଦେଇକି ବେଡ୍ ରିଡେନ୍ କରେଇ ଦେବାକୁ, ବେଡ୍ରେ ପକେଇ ଦେବାକୁ, ବସେଇ ଦେବାକୁ, ଷ୍ଟିଫ୍ କରି ବସେଇ ଦେବାକୁ। ଆମେ ତା ଏଗେନଷ୍ଟରେ ଯାଉଛୁ। ତେଣୁ ପ୍ରଥମରୁ ଟିକେ ପେନ୍ ତ ହୁଏ ସିଓର। ଆମକୁ ଏଇଟା ଆକ୍ସେପ୍ଟ କରିବାକୁ ପଡ଼ିବ। ଯଦି ଇନିସିଆଲି ଆମେ ଆସିଯାଉଛେ, ଏତେ ପେନ୍ ହେବ ନାହିଁ। ଏଇଟା ସତ କଥା। ଆକ୍ଚୁଆଲି ପ୍ରଥମରୁ ଯଦି ଆସୁଛନ୍ତି, ଏତେ ପେନ୍ ହେବ ନାହିଁ କେବେ ଫିଜିଓଥେରାପିରେ। ତେଣୁ ପ୍ରାୟତଃ କେସେସରେ ଆମେ ସେଥିପାଇଁ ଷ୍ଟାର୍ଟ ବି କରିଛୁ ଫିଜିଓଥେରାପି। ପ୍ରଥମରୁ ଷ୍ଟାର୍ଟ ହେଲା, ଯେଉଁ ପେନ୍ ଟିକେ ବାହାରୁଛି, ଆମେ ତାକୁ ଇଲେକ୍ଟ୍ରୋଥେରାପି ଥ୍ରୋରେ ବି ମ୍ୟାନେଜ୍ କରିପାରୁଛୁ, ଲାଇକ୍ ଅଲ୍ଟ୍ରାସାଉଣ୍ଡ ହେଲା, IFT ହେଲା। କିନ୍ତୁ ଏଗୁଡ଼ା ଲଙ୍ଗ ଟାଇମ୍ ପାଇଁ ନୁହେଁ। ଲଙ୍ଗ ଟାଇମ୍ ପାଇଁ ମାନୁଆଲଟା କାମ ଦେବ, ଯେଉଁଟା ହାତରେ ଆମେ କରୁଛୁ। ଆକ୍ଚୁଆଲି ବହୁତ ଜାଗାରେ ମ୍ୟାଡ଼ାମ୍ ଏଇଟା ଆମକୁ ଆକ୍ସେପ୍ଟ ବି କରୁଛୁ କି ଫିଜିଓଥେରାପି ଆକ୍ଚୁଆଲି ଗ୍ରୋ ସେମିତି ହେଇପାରୁନି ଯେମିତି ମେଡ଼ିସିନ୍ସ ଆଉ ସର୍ଜରୀକୁ ଲୋକ ପ୍ରିଫର କରୁଛନ୍ତି। ତାର କାରଣ ହେଉଛି କି ବହୁତ ଜାଗାରେ ଆମେ ଠିକ୍ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରୁନୁ। ଫିଜିଓଥେରାପି ମାନେ ଫିଜିଓଥେରାପିଷ୍ଟ ନିଜେ ମାନୁଆଲି କରିବା ଦରକାର। ମ୍ୟାଡ଼ାମ୍, ମୁଁ ମୋ କ୍ଲିନିକ୍ରେ ମୋ ସିଟ୍ରେ ବସିବାକୁ ମୋତେ ଟାଇମ୍ ମିଳୁନି। ମୁଁ ଆସୁଛି, ମୋ ପେସେଣ୍ଟ ଟ୍ରିଟମେଣ୍ଟ କରୁଛି ସକାଳ 9ରୁ 12, ସନ୍ଧ୍ୟାରେ 5ରୁ 9। ମୋତେ ବସିବାକୁ ଟାଇମ୍ ମିଳୁନି, କାରଣ ମୁଁ ସେତିକି ଡେଡିକେଟେଡ଼ଲି ମୋର ଟ୍ରିଟମେଣ୍ଟ କରୁଛି। ମୁଁ ବହୁତ ସାରା ଫିଜିଓଥେରାପିଷ୍ଟ ଅଛନ୍ତି ବି ସେମିତି ଡେଡିକେଟେଡ଼ଲି ଟ୍ରିଟମେଣ୍ଟ କରୁଛନ୍ତି। ଯଦି ସେଇ ଜିନିଷ ହୁଅନ୍ତା, ମାନୁଆଲି ଟ୍ରିଟମେଣ୍ଟ କରାହନ୍ତା, ଯେଉଁଟା ଇଣ୍ଟରନାଲି ଆପଣଙ୍କୁ ରୁଟ୍ରୁ କ୍ଲିୟର କରୁଛି, ତାହେଲେ ଫିଜିଓଥେରାପି ଗ୍ରୋ କରି କରି ଚାଲନ୍ତା, ପେସେଣ୍ଟଙ୍କର ଇମ୍ପ୍ରୁଭମେଣ୍ଟ ବି ଭଲସେ ହୁଅନ୍ତା, ଜଲ୍ଦି ହୁଅନ୍ତା। ବହୁତ ଜାଗାରେ କେବଳ ଇଲେକ୍ଟ୍ରୋଥେରାପି ୟୁଜ୍ କରାହେଉଛି। ଆମେମାନେ ଭାବୁଛେ କି ସେଇଟା ହିଁ ଫିଜିଓଥେରାପି। ନା, ସେଇଟା ଫିଜିଓଥେରାପି ନୁହେଁ। ସେଇଟା ଫିଜିଓଥେରାପିର 5%, ଆହୁରି 95% ବାକି ଅଛି। ଯେତେ ବି ଆପଣ ଇମ୍ପ୍ରୁଭ ମେସିନ୍ ୟୁଜ୍ କରନ୍ତୁ, IFT ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, ଲେଜର ହେଲା, ଯେତେ ଯେତେ ଆପଣ ଇମ୍ପ୍ରୁଭ ମେସିନ୍ ୟୁଜ୍ କରନ୍ତୁ, ଏଇଟା pure cut to the point କଥା କହୁଛି ମ୍ୟାଡ଼ାମ୍, ୟାର ୟୁଜ୍ କେବଳ ପେନ୍କୁ ଟିକେ ସବସାଇଡ୍ କରିବା, ଇଣ୍ଟରନାଲି ଏ କରେକ୍ଟ କରିପାରିବନି। ଆପଣ ଏଇଠି ଦେଲେ, ଆପଣ କ୍ଲିନିକକୁ ଆସିଲେ, ମେସିନ୍ ୟୁଜ୍ କଲେ, 5-10 ମିନିଟ୍ ପାଇଁ ଭଲ ଲାଗିଲା, ଫିଜିଓଥେରାପି କ୍ଲିନିକ୍ର ଗେଟ୍ ପାରି ହେଇଥିବେ, ପୁଣି ଯିଏ ପେନ୍କୁ ସେ ପେନ୍ ଆସିଯିବ। କାରଣ ଇଣ୍ଟରନାଲ କ୍ଲିୟର ହେଇନି ସେ ଡିଜିଜ୍। ଆଉ କିଛିଟା ଜାଗାରେ ଏକ୍ସରସାଇଜ ଶିଖେଇ ଦିଆଯାଉଛି। ବହୁତ ବଡ଼ ବଡ଼ ଇନଷ୍ଟିଟ୍ୟୁସନରେ ବି କେବଳ ଏକ୍ସରସାଇଜ ଶିଖେଇକି ଛାଡ଼ି ଦିଆଯାଉଛି। ଲୋକ ଭାବୁଛନ୍ତି କି ନାଇଁ, this is physiotherapy. ନା, ଏକ୍ସରସାଇଜ କେବଳ ଫିଜିଓଥେରାପି ନୁହେଁ। ଆଗ ଟ୍ରିଟମେଣ୍ଟ ହୁଅନ୍ତୁ। ଫିଜିଓଥେରାପିର ପ୍ରପର ଟ୍ରିଟମେଣ୍ଟ ଅଛି। ଟ୍ରିଟମେଣ୍ଟ ଆଗ ନେବେ, ଭିତରୁ କ୍ଲିୟର କରାଇବେ, ଭଲ ହେଇ ସାରିଲେ, କ୍ଲିୟର ହେଇ ସାରିଲେ ଆମେ କିଛିଟା ଏକ୍ସରସାଇଜ ଶିଖେଇକି ଘରକୁ ଆପଣଙ୍କୁ ଛାଡ଼ିବୁ। ଘରେ ଆପଣ କରିବେ, ଆଉ କ୍ଲିନିକ୍ ଆସିବା ଦରକାର ନାହିଁ। ଘରେ ଆପଣ କରିବେ ତାକି ଆଉ ଥରେ ନ ବାହାରୁ ସେଟା। ବାସ୍ ସେତିକି। ଏକ୍ସରସାଇଜ ଆଉ ଇଲେକ୍ଟ୍ରୋଥେରାପି କେବଳ ଫିଜିଓଥେରାପି ନୁହେଁ। ୟା ଛଡ଼ା ବହୁତ ଜିନିଷ ଅଛି ଆହୁରି ଫିଜିଓଥେରାପି।
ନିହାତି, ଯେମିତି କହିଲେ କି ଆପଣ ଯେମିତି ଫିଜିଓଥେରାପିରେ ବହୁତ କିଛି ଜିନିଷ ଅଛି, ବଟ୍ ଯଦି ଜଣେ ପେସେଣ୍ଟ ଯାଉଛନ୍ତି ତ ତାଙ୍କୁ ଯେମିତି ଟ୍ରିଟମେଣ୍ଟ କରାଯାଇଛି, ଆମ ମାଇଣ୍ଡରେ ସେଇଟା ଅଛି କି ନାଇଁ ଇଲେକ୍ଟ୍ରିକ୍
ଇଲେକ୍ଟ୍ରୋଥେରାପି ଆଉ ଏକ୍ସରସାଇଜ ଥେରାପି ହେଉଛି ଫିଜିଓଥେରାପି। ନା, ୟା ଛଡ଼ା ଆହୁରି ମ୍ୟାଡ଼ାମ ବହୁତ 90% ଆହୁରି ବାକି ଅଛି ଜିନିଷ ଫିଜିଓଥେରାପିରେ।
ଆଜ୍ଞା, ନର୍ମାଲି ଯଦି ଆମେ ଜାଣିବାକୁ ଚାହିଁବା କି ଫିଜିଓଥେରାପି କ'ଣ, ତ ଆମେ କ'ଣ କହିପାରିବା?
ଫିଜିଓଥେରାପି ମ୍ୟାଡ଼ାମ ଓଡ଼ିଆରେ କହିଲେ ଆମେ ଭୌତିକ ଚିକିତ୍ସା କୁହାଯାଏ। ଆଉ ଯଦି ଆମେ ଦେଖୁଛେ ୟାର ଟର୍ମକୁ ଦେଖୁଛେ, ଫିଜିଓଥେରାପି ମାନେ ଫିଜିକାଲି ଥେରାପି ଦେବା ଦରକାର।
ଯଦି ଆମେ ଗ୍ରୀକ୍ ୱାର୍ଡ ଦେଖୁଛେ, ୟା ମିନିଂ ହେଉଛି ନ୍ୟାଚୁରାଲି ୱେରେ ହିଲିଂ ହେବାକୁ ଫିଜିଓଥେରାପି କୁହାଯାଏ। ୟାର ଅରିଜିନ୍ ହେଉଛି ଆକ୍ଚୁଆଲି ସ୍ୱିଡେନ୍। ତ ସେଠୁ ଯେତେବେଳେ ସେମାନେ ଷ୍ଟାର୍ଟ କରିଥିଲେ ନ୍ୟାଚୁରାଲ ୱେରେ ୱିଦାଉଟ୍ ମେଡିସିନ କେମିତି ଆମେ ବେଟର କରିପାରିବା ପେସେଣ୍ଟକୁ, this is actually physiotherapy. ପ୍ରାୟତଃ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି 1850, 1860ରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି ୱାର୍ଲଡରେ। ଇଣ୍ଡିଆକୁ ଆସୁ ଆସୁ 1960, 1950-60 ହେଇଯାଇଛି। ଆଉ ଧୀରେ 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 ଗ୍ରୋ କରି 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 ଏବେ ଯେତେବେଳେ କୋଭିଡ ପିରିୟଡ଼ ଆସିଲା, କୋଭିଡରେ ବହୁତ ୟୁଜ୍ ହେଲା ଆକ୍ଚୁଆଲି କାର୍ଡ଼ିଓ ପଲମୋନାରୀ ଫିଜିଓଥେରାପିର।
ସେଇ
ଆପଣ ଯଦି ଅର୍ଥୋପେଡିକ୍ସର ଡିପାର୍ଟମେଣ୍ଟ ରହୁଛି ଆମର ମ୍ୟାଡ଼ାମ୍, ସେଇ କୋର୍ସ, ସେଇ curriculum, medicine, surgery one, general surgery, specific surgery ଯେମିତି ଅର୍ଥୋପେଡିକ୍ ସର୍ଜରୀ, ପାଥୋଲୋଜି, ଫାର୍ମାକୋଲୋଜି, ସବୁ ଆମେ ସେଇ ଏମବିବିଏସ୍କୁ ଆମର କୋର୍ସ କରିକୁଲମ୍ ସେଇ ସେମ୍। ଦୁଇ ତିନିଟା ପେପର ଆମର ଏକ୍ସଟ୍ରା ରହୁଛି, ଯେମିତି ଇଲେକ୍ଟ୍ରୋଥେରାପି ହେଲା, ଏକ୍ସରସାଇଜ ଥେରାପି ହେଲା, ବାୟୋମେକାନିକ୍ସ ଗୋଟେ ହେଲା। ଏତିକି କିଛିଟା ଜିନିଷ ଆମର ଚେଞ୍ଜେସ୍ ରହୁଛି, ନହେଲେ ପ୍ରାୟତଃ course same to same as MBBS course. ତେଣୁ ଏଇଟା କଣ୍ଟିନ୍ୟୁ କଲା ପରେ ଫିଜିଓଥେରାପି ସେଇ ୱେରେ ଗ୍ରୋ କରି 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 ଆସୁନି ଯେମିତି ଗ୍ରୋ ଆକ୍ଚୁଆଲି କରିବା କଥା, କାରଣ ପୂର୍ବରୁ ପେସେଣ୍ଟ ମାନେ ହାବିଚୁଏଟେଡ୍ ହେଇଯାଇଛନ୍ତି ମେଡିସିନ ସହିତ ଆଉ ସର୍ଜରୀ ସହିତ।
ମେଡିସିନ ସହିତ
ପୂର୍ବରୁ ଆପଣ ହାତ ଭାଙ୍ଗିଲେ ପ୍ଲାଷ୍ଟର କରାଉଥିଲେ, ଏବେ ହାତ ଭାଙ୍ଗିଲେ ପ୍ଲେଟିଂ କରାହେଉଛି, ସ୍କ୍ରୁ କରିକି ପ୍ଲେଟ୍ କରାହେଉଛି। କାରଣ ଆପଣ ଯଦି ହାତ ଭାଙ୍ଗୁଛି, ଆପଣ ତାକୁ ପ୍ଲାଷ୍ଟର କରିଦେଉଛନ୍ତି, ହାତ ତ ମାସରୁ ଦେଢ଼ ମାସ ଭିତରେ ଶୁଖିଯିବ, ହାଡ଼ ଲାଖିଯିବ, କିନ୍ତୁ ତାର ଯେଉଁ ଉପର ଆଉ ତଳ ମସଲ, ଉପର ଆଉ ତଳ ଜଏଣ୍ଟ ରହିଲା, ସେମାନେ ଷ୍ଟିଫ୍ ହେଇଯାଉଛନ୍ତି। ହାତ ଜୀବନ ସାରା ପାଇଁ ଲୋକ ହାତ ଷ୍ଟିଫ୍ ସିଧା କରିକି ରହୁଛି। ପୂର୍ବରୁ ଏଇଟା ହେଉଥିଲା। ଏବେକାର ଟ୍ରିଟମେଣ୍ଟରେ ସର୍ଜରୀ ଇଣ୍ଟ୍ରୋଡ୍ୟୁସ୍ ହେଲାଣି, ପ୍ଲେଟିଂ ହେଇକି ସ୍କ୍ରୁ କରାହେଇଯାଉଛି, 1ରୁ 2 ଦିନ ଭିତରେ ପୁଣି ନର୍ମାଲ ଯେଉଁ ମୁଭମେଣ୍ଟକୁ ସେଇ ମୁଭମେଣ୍ଟ ଷ୍ଟାର୍ଟ କରାହେଇପାରୁଛି। ଫିଜିଓଥେରାପି କରାହେଉଛି, ସର୍ଜରୀ ପରେ ଫିଜିଓଥେରାପି କରାହେଇକି ପୁଣି ନର୍ମାଲକୁ ପେସେଣ୍ଟକୁ ଫେରାଯାଉଛି। ୱାନ୍ ମନ୍ଥ ଭିତରେ ସବୁ ଯେମିତି ଯେମିତି ନର୍ମାଲ ଥିଲା ସେମିତି ନର୍ମାଲ କରାହେଇଯାଉଛି। ଏନେ ହାତ କେସେସରେ ପ୍ରାୟତଃ ପ୍ଲେଟ୍କୁ ବି କଢ଼ା ହେଇଯାଉଛି। 1ରୁ 2 ବର୍ଷ ପରେ, 3-4 ବର୍ଷ ପରେ କଢ଼ା ହେଇଯାଉଛି। ଗୋଡ଼ କେସରେ ସେଟା କରାହେଉନି। ତ ଫିଜିଓଥେରାପି ଏନି ହାଉ ଏବେ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଲୋକମାନଙ୍କ ଲାଇଫକୁ, ତାକି ନ୍ୟାଚୁରାଲି ଆମେ ଭଲ ହେବା। ଏଇଟା ମ୍ୟାଡ଼ାମ୍ ଆପଣଙ୍କୁ ମୁଁ ଜଣେଇବାକୁ ଚାହୁଁଛି, ଫରେନ୍ରେ ଯେଉଁମାନେ ଆକ୍ଚୁଆଲି ମେଡିସିନ ଇଣ୍ଡିଆକୁ ପ୍ରୋଭାଇଡ଼ କରାଉଛନ୍ତି, they people are not taking medicine. They people are purely going to physiotherapy and keeping their body naturally cure ସେମାନେ ରଖୁଛନ୍ତି, naturally fit ସେମାନେ ରଖୁଛନ୍ତି। ବହୁତ ମେଡିସିନକୁ ସେମାନେ ଆଭଏଡ୍ କରୁଛନ୍ତି, ପେନ୍ କିଲରକୁ ତ ସେମାନେ ପିଓରଲି ଆଭଏଡ୍ କରୁଛନ୍ତି। ତେଣୁ ଆମେ କାହିଁକି ହବନି? ସେଇଟା ଗୋଟେ ରେଭଲ୍ୟୁସନ ଆକ୍ଚୁଆଲି ଆସିବା ଦରକାର ଏଇଟା। ବିଫୋର ଗୋଇଂ ଟୁ ସର୍ଜରୀ ସବୁବେଳେ ଆପଣ ଫିଜିଓଥେରାପି ଗୋଟେ ଟ୍ରିଟମେଣ୍ଟ ଆପଣ ନେବା ଦରକାର। ସାଙ୍ଗେ ସାଙ୍ଗେ ସର୍ଜରୀକୁ ଯିବା କଥା ନୁହେଁ। ସର୍ଜରୀ ଗୋଟେ ସବୁବେଳେ ଟ୍ରିଟମେଣ୍ଟ, କାରଣ ମ୍ୟାଡ଼ାମ୍ ଦେଖନ୍ତୁ, ଆପଣଙ୍କୁ ପେନ୍ ହେଲା, ଗୋଟେ ଆକ୍ଚୁଆଲି ଗୋଟେ ଫ୍ଲୋ ଚାର୍ଟ ମୁଁ କହିବାକୁ ଚାହୁଁଛି ଏଠି।
ଆଜ୍ଞା, ନିହାତି।
ଆପଣଙ୍କୁ ପେନ୍ ହେଲା, ଆପଣ ପେନ୍ କିଲର ଆଣିକି ଇନଟେକ୍ କଲେ, ପେନ୍ କିଛି ଦିନ ସବସାଇଡ୍ ହେଇକି ରହିଲା, ତାପରେ ଆପଣ ପୁଣି ଆଉଥରେ ପେନ୍ ବାହାରିଲା, କାରଣ ଇଞ୍ଜୁରି ସଲ୍ଭ ହେଇନି। ତାପରେ ଆପଣଙ୍କୁ ହାଇଡୋଜ୍ର ପେନ୍ କିଲର ଦିଆଗଲା, କିଛି ଦିନ ପର୍ଯ୍ୟନ୍ତ ଚାଲିଲା, ଜଏଣ୍ଟ ଇଆଡ଼େ ଖରାପ ହେଇ ଚାଲିଛି, ଇଞ୍ଜୁରି ବଢ଼ି ବଢ଼ି ଚାଲିଛି। ପୁଣି ଆପଣ ଇଞ୍ଜୁରି ଆହୁରି ଥରେ ଆଗ୍ରାଭେଟ୍ ହେଲା, ତାପରେ ଇଞ୍ଜେକ୍ସନ ଦିଆହେଲା ଆପଣଙ୍କୁ ଆହୁରି ହାଇଡୋଜ୍ର। ଯେତେବେଳେ ଏଇ ଜିନିଷ ବଢ଼ି ବଢ଼ି ଯାଉଛି, ତାପରେ ଆପଣଙ୍କୁ ଗୋଟେ ୱେରେ ଦେଖିଲେ ଫିଜିଓଥେରାପିକୁ ଲୋକ ଯାଉଛନ୍ତି, ଯେଉଁଠି ପ୍ରେସକ୍ରାଇବ୍ କରାହେଉଛି ଫିଜିଓଥେରାପି, ପୁଣି ନର୍ମାଲକୁ ଫେରି ଆସୁଛନ୍ତି ସେଇଠୁ। ଆଉ ଗୋଟେ ଯଦି ୱେ ଦେଖୁଛେ, ଲୋକ ସର୍ଜରୀକୁ ଯାଉଛନ୍ତି, ଭାବୁଛନ୍ତି ଆମେ ସର୍ଜରୀ ୱାନ୍ସ କରେଇଦେଲା, ଅନୱାଣ୍ଟେଡ୍ ସର୍ଜରୀ ମ୍ୟାଡ଼ାମ୍ ମୁଁ କହୁଛି, ୱାଣ୍ଟେଡ୍ ସର୍ଜରୀ ନୁହେଁ। ଫ୍ରାକ୍ଚର, କ୍ୟାନ୍ସର, ଏଥିରେ ସର୍ଜରୀ ଦରକାର। ଅନୱାଣ୍ଟେଡ୍ ସର୍ଜରୀ କଥା କହୁଛି। ଏବେ ବହୁତ ଜାଗାରେ actually due to money minded ହେଇକି ସେଟା କରା ହେଉଛି ସର୍ଜରୀ, ଯୋଉଟା କି ସେ ଯାହା ବି ବିଜନେସ୍ କେସ୍ ହଉ, ବଟ୍ ପେସେଣ୍ଟ ତ ଆଫେକ୍ଟେଡ୍ ହେଉଛନ୍ତି ନା। ମୁଁ କହୁଛି ଅନୱାଣ୍ଟେଡ୍ ସର୍ଜରୀକୁ ଆମେ ଆଭଏଡ୍ କରିବା। ଯେଉଁ ଲୋକ ସର୍ଜରୀ ଆଡ଼କୁ ଯାଉଛନ୍ତି, ଫାଷ୍ଟ କୁହାଯାଉଛି କି ସର୍ଜରୀ କଲା ପରେ ଆପଣ ପୁରା ଠିକ୍ ହେଇପାରିବେ। ସର୍ଜରୀ କରେଇ ସାରିଲା ପରେ ଯେତେବେଳେ ପୁଣି ପେନ୍ ଆରାଇଜ୍ କରୁଛି 1 ଟୁ 2 ଡେଜ୍ରେ, ଆମେ ଯାଉଛେ ଡକ୍ଟରଙ୍କ ପାଖକୁ, ଯାହା ପାଖରେ ସର୍ଜରୀ କରିଛେ, ଯେ ସାର୍, ପେନ୍ ପୁଣି ଟିକେ ଆରାଇଜ୍ ହେଲାଣି, କ'ଣ କରିବା? ନା, ସର୍ଜରୀ ତ ହେଇସାରିଲାଣି, ଏବେ ଆପଣ ଟିକେ ଫିଜିଓଥେରାପି କରନ୍ତୁ। ସାର୍, କ'ଣ କେତେ ଦିନ ନେବି? ଆପଣ ଦେଖନ୍ତୁ, ଏବେ ମାସେ 2 ମାସ ପର୍ଯ୍ୟନ୍ତ ନିଅନ୍ତୁ, ମୋତେ ଆସିକି ପୁଣି ଦେଖା କରନ୍ତୁ।
ଫିଜିଓଥେରାପି କେବେ ବି ସେଇ ଟାଇମ୍ରେ ମାସେ 2 ମାସରେ ହେବ ନାହିଁ, କାରଣ ଭିତରେ ଗୋଟେ ଇମ୍ପ୍ଲାଣ୍ଟ, ଗୋଟେ ଷ୍ଟିଲ୍ ଆପଣ ଲାଗି ସାରିଲେଣି, ଆମେ ବଡି ଏଗେନଷ୍ଟରେ ଯାଇ ସାରିଲେଣି।
ଅଲରେଡି।
ଆଉ ମ୍ୟାଡ଼ାମ୍, ଆମେ ସେଇ ପ୍ରେସରରେ କରିପାରିବୁ ନାହିଁ ଯଦି ଭିତରେ ଷ୍ଟିଲ୍ ଲାଗିଛି ଆପଣଙ୍କର, ଯେମିତି ଆମେ ନର୍ମାଲି କରିପାରିଥାନ୍ତୁ। କାରଣ ବଙ୍କା ହେଇଯିବାର, ବେଣ୍ଡ ହେଇଯିବାର ଚାନ୍ସେସ୍ ସେଥିରେ ରହୁଛି। ଆମକୁ କେୟାରଫୁଲି ସେଟା କରିବାକୁ ପଡ଼ିବ। ଯଦି ଆମେ ନର୍ମାଲ ଥାନ୍ତା, ଯେଉଁ ପ୍ରେସର ଦେଇଥାନ୍ତୁ, ଏଥିରେ 50% ପ୍ରେସର ପୁରା କମିଯିବ। ସୋ ରିକଭରି ପାଇଁ ଟାଇମ୍ ବି ଲାଗିବ। ତେଣୁ ଫିଜିଓଥେରାପି ସେ ଲୋକ ଫାଷ୍ଟ ଯିଏ ଯାଇଥିଲା, ସେ ଫିଜିଓଥେରାପି କରିକି ଭଲ ହେଇସାରିଲାଣି। ଏପଟେ ଆପଣ ସର୍ଜରୀ କରିଲେ, ପଇସା ଖର୍ଚ୍ଚ ହେଲା ମିନିମମ୍ 2 to 3 lakhs, 4 lakhs, 5 lakhs। ତାପରେ ପୁଣି ଫିଜିଓଥେରାପି, ସେଥିରେ ବି ଆପଣ ଖର୍ଚ୍ଚ କଲେ ମିନିମମ୍ 3 to 4 months। ଆଉ ସେ ଯେଉଁ ଷ୍ଟିଲ୍ଟା ଲାଗିକି ରହିଲା ଆପଣଙ୍କ ଦେହରେ, ତା ପାଇଁକି କିଛିଟା ଜିନିଷ ବି ଆପଣଙ୍କୁ ମନା କରିଦିଆଗଲା। ଆମେ ବି ମନା କରିବୁ, କାରଣ ଭିତରେ ଷ୍ଟିଲ୍ ଲାଗିଛି। ମନେକର ଆପଣଙ୍କର ଭର୍ଟିବ୍ରାଲ ସର୍ଜରୀ, ବହୁତ କେସେସରେ ଏବେ ମ୍ୟାଡମ ଏଇଟା ରିସେଣ୍ଟ କେସେସରେ ସର୍ଭାଇକାଲ ସର୍ଜରୀ ହେଉଛି, ଲୁମ୍ବାର ସର୍ଜରୀ।
ମୁଁ ଟିକେ ବ୍ରେକ୍ କରିବା ପାଇଁ ଚାହିଁବି, ଅନେକ କଥା ହେବା ଏ ବିଷୟରେ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ସିଓର।
Hello, hello.
Hello.
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ।
ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ମୁଁ ସୂର୍ଯ୍ୟ କହୁଛି କାକଟପୁର।
ଆଚ୍ଛା, କେମିତି ଅଛନ୍ତି ଆପଣ?
ମ୍ୟାଡ଼ାମ, ଭଲ ଅଛି।
ଆଜି ଆମ ସହିତ ସନ୍ଦୀପ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା।
ହଁ ସୂର୍ଯ୍ୟ ବାବୁ, କୁହନ୍ତୁ।
ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଚିହ୍ନି ପାରିଲେ?
ହଁ, ସୂର୍ଯ୍ୟ, ମୁଁ ଚିହ୍ନି ସାରିଲିଣି ଆପଣଙ୍କୁ। ଆଉ କେମିତି ଅଛନ୍ତି ଏବେ?
ଆଜ୍ଞା ସାର୍, ଭଲ ଅଛି।
ଆଉ ଆପଣଙ୍କର ଯିଏ ଯୋଉ ଇଏ ଆସୁଥିଲେ, ରିଲେଟିଭ ଜଣେ ଆସୁଥିଲେ, ତାଙ୍କର ଗୋଡ ପାରାଲିସିସ୍ ହେଇଥିଲା, ସିଏ ଏବେ କେମିତି କଣ ଅଛନ୍ତି?
ହଁ ସାର୍, ସେ ପୁରା କ୍ଲିୟର ଅଛନ୍ତି ଏବେ।
ଯାହା ହଉ, ବଢିଆ ବଢିଆ ବଢିଆ। ଆଉ ଯେମିତି ଆପଣଙ୍କ ଯୋଉ ଡିଜିଜ୍ ଥିଲା, ଆକ୍ଚୁଆଲି ବ୍ୟାକ୍ ପେନ୍, ଯୋଉ ରେଡିଏଟିଂ ପେନ୍ ଥିଲା, ଆକ୍ଚୁଆଲି ମ୍ୟାଡାମ ୟାଙ୍କୁ ସର୍ଜରୀ ପାଇଁ କୁହାଯାଇଥିଲା। ଏ ପେସେଣ୍ଟକୁ ସିଭିୟର ଲୋଅର ବ୍ୟାକ୍ ପେନ୍ ଥିଲା, ସିଆଟିକା ବି ଆରାଇଜ ହେଇଥିଲା। ବେଡରୁ ଉଠି ପାରୁନଥିଲେ ଏ ପେସେଣ୍ଟ।
ତ ନିହାତି ସୂର୍ଯ୍ୟ ସାର୍ଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ କି ଆପଣଙ୍କ ଏକ୍ସପିରିଏନ୍ସ କ'ଣ ରହିଛି?
ମ୍ୟାଡ଼ାମ, ମୋର ଏମିତି ଅବସ୍ଥା ଥିଲା ଯେ କି ମୁଁ ବେଡରୁ ଉଠି ପାରୁନଥିଲି। ସାର୍ ମୋ ରୁମକୁ ଆସୁଥିଲେ। ମାନେ ମତେ ସାର୍ କହିଲେ କି 20 ଦିନ ଖଣ୍ଡେ ଲାଗିବ ଖାଲି ବେଡରୁ ଉଠିବା ପାଇଁ। କିନ୍ତୁ ମତେ 8ରୁ 10 ଦିନ ଭିତରେ ମୁଁ ବେଡରୁ ଉଠିଲି। ତାଙ୍କ କ୍ଲିନିକ ଯାଇଥିଲି। ତାପରେ ଦେଢ ମାସ ଭିତରେ ମୁଁ କମ୍ପ୍ଲିଟ ଷ୍ଟେବୁଲ ହେଇଗଲି ପୁରା। ତାପରେ ମୁଁ ଡ୍ୟୁଟି ଗଲି, କିନ୍ତୁ ଚାଲିଥିଲା ଫିଜିଓଥେରାପି ମୋର ଚାଲିଥିଲା ତା ଭିତରେ। ଦେଢ ମାସ ପରେ ମୁଁ ଡ୍ୟୁଟି ଚାଲିଲି।
ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ, ଯେମିତି କହୁଥିଲେ କି ଲୋକମାନେ ଆସୁଛନ୍ତି।
ମ୍ୟାଡାମ, ଏଇ ପେସେଣ୍ଟକୁ ଯେତେବେଳେ ୟାଙ୍କର ଆକ୍ଚୁଆଲି ଲଙ୍ଗ ଟାଇମ୍ ଷ୍ଟାଣ୍ଡିଂ ଥିଲା, ୟାଙ୍କ ଜବ୍ ଥିଲା ଲଙ୍ଗ ଟାଇମ୍ ଷ୍ଟାଣ୍ଡିଂ। ଆମର ଜବ୍ ରିଲେଟେଡ୍ ପେନ୍ ବାହାରୁଛି, ତ ସେଥିପାଇଁ ଲଙ୍ଗ ଟାଇମ୍ ଷ୍ଟାଣ୍ଡିଂ ପାଇଁ ୟାଙ୍କର ମସଲ ଷ୍ଟିଫ୍ ହେଇଥିଲା, ତା ପାଇଁ ନର୍ଭ ଷ୍ଟିଫ୍ ହେଲା, ଡିସ୍କ କମ୍ପ୍ରେସନ ହେଲା, ଯୋଉଟା ଲୁମ୍ବାର ଡିସ୍କ କମ୍ପ୍ରେସନ ହେଲା। Doctor has prescribed him to take medicines, pain killer medicines, ଆଉ ଟୁ ଟେକ୍ ବେଡ୍ ରିଡେନ୍ ହେଇକି ରହନ୍ତୁ ଯେପର୍ଯ୍ୟନ୍ତ ପେନ୍ ନ କମିଛି। ଯଦି ଏଇଟା ନହେଲା, ରିନାଉଣ୍ଡ ଡକ୍ଟରଙ୍କୁ ଦେଖେଇଛନ୍ତି madam, they have said him for do surgery.
Surgery.
ବହୁତ କମ୍ ଏଜ୍ ୟାଙ୍କର ଥିଲା, ପାଖାପାଖି ମୋ ପାଖକୁ ଯେତେବେଳେ ଆସୁଥିଲେ ବୋଧେ ଆସପାସ 35, ମୋର ଯେତିକି ଭଲସେ ମନେ ପଡୁନି। ଆକ୍ଚୁଆଲି ମୋର ଏଇ ୟଙ୍ଗ ଏଜ୍ରୁ ତାଙ୍କୁ ସର୍ଜରୀ ପାଇଁ ପ୍ରେସକ୍ରାଇବ୍ କରାହେଇଥିଲା। ମୁଁ ଆକ୍ଚୁଆଲି ତାଙ୍କର ଫ୍ରଣ୍ଟ ଜଣେ ପେସେଣ୍ଟକୁ ଦେଖିବାକୁ ଯାଉଥିଲି, ତାଙ୍କର ନି ରିପ୍ଲେସମେଣ୍ଟ ହେଇଥିଲା। ସେ ରିଲେଟିଭ୍ ଜଣେ ହେବେ, ସିଏ ପ୍ରେସକ୍ରାଇବ୍ କଲେ କି ଟିକେ ସାର୍ ଦେଖିଦିଅନ୍ତୁ ତାଙ୍କର, ସେ ମାନେ ୟଙ୍ଗ ଏଜ୍ କେସ୍, ଉଠି ପାରୁନାହାନ୍ତି, ତାଙ୍କ ୱାଇଫ୍ ବହୁତ ଟେନସନ୍ ଅଛନ୍ତି, ସେ MRI କରେଇ ସାରିଲେଣି, ଡକ୍ଟର କହିସାରିଲେଣି ସର୍ଜରୀ ପାଇଁ। ମୁଁ ତାଙ୍କୁ କହିଥିଲି କି 20 ଡେଜ୍, 30 ଡେଜ୍ ଲାଗିବ, ବଟ୍ 10 ଡେଜ୍ ସିଏ ଆଗରୁ ମେଡିସିନ କଣ୍ଟିନ୍ୟୁ କରିସାରିଥିଲେ 20 ଡେଜ୍ର, କୌଣସି ରିକଭରି ନାହିଁ, ସେମିତି ବେଡ୍ରେ ପଡ଼ି ରହୁଥିଲେ, ବସି ବି ପାରୁନଥିଲେ।
ନିହାତି ଆପଣଙ୍କ କଥାରେ ସେ ବିଲିଭ୍ କଲେ ଆଉ ଆଜି ସୁସ୍ଥ ହେଇକି ଅଛନ୍ତି। ଆମେ ଚାହିଁବୁ ସବୁବେଳେ ଏମିତି ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ। ତେବେ ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ସିଓର।
ହ୍ୟାଲୋ।
ହ୍ୟାଲୋ ନା ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ। ମୁଁ ଯାଜପୁରରୁ କହୁଥିଲି, ଅଜୟ ସାହୁ।
ଆଜ୍ଞା, ଭେରି ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛି। ମୁଁ ଫୋନ କରିଥିଲି ଆକ୍ଚୁଆଲି ନା ମୋର ମିସେସଙ୍କର ନା ଇଏ ସ୍ପାଇନାଲ ପ୍ରୋବ୍ଲେମ ବାହାରିଛି। ଯୋଉଟା କି ନା ତାଙ୍କର L4, L5, L5 S1 ର ଡିସ୍କ ଦିଟା କମ୍ପ୍ରେସ ହେଇଯାଇଛି। ଯୋଉଟାକୁ ନେଇକି ନା ଆମେ ବହୁତ ନା ଇଏରେ ନା ଟ୍ରିଟମେଣ୍ଟ କରେଇଲୁଣୁ, କିନ୍ତୁ ଫିଜିଓଥେରାପି ନା ବର୍ତ୍ତମାନ ଲାଷ୍ଟ 2 ମାସ 3 ମାସ ହେଲା ଚାଲିଛି। ହେଲେ ସେଥିରେ ନା ପାଖାପାଖି 70% ନା ଇଏ ମାନେ ରିଲାକ୍ସ ହେଉଛି, କିନ୍ତୁ ଆକ୍ଚୁଆଲି ଯେହେତୁ ସେ ଲେଡି ହେଲେ ସେ ସବୁ କାମ ଛିଡା ହେଇକି କରୁଛନ୍ତି।
ଯାହାଫଳରେ ନା ଟିକେ ବେଳେ ବେଳେ ନା ଇଏ ନା ପୁଣି ପେନ୍ ହଉଛି, ଯୋଉଟା କି ନା ରାଇଟ୍ ସାଇଡ୍ ଗୋଡଟା ତାଙ୍କର ଫଙ୍କସନ କରୁନି। ଆଉ ତା ପାଇଁ କଣ ଆକ୍ଚୁଆଲି ଫିଜିଓଥେରାପିରେ ନା କ୍ୟୁର ହବ ନା ଆଉ ଏକ୍ସଟ୍ରା ନା ଆଡଭାନ୍ସ ଟ୍ରିଟମେଣ୍ଟ କିଛି ଦରକାର?
ଆଜ୍ଞା, ନିହାତି ଭାବରେ।
ତ ଆକ୍ଚୁଆଲି ଦେଖନ୍ତୁ, ଆପଣଙ୍କର ୱାଇଫଙ୍କର ଯୋଉ କମ୍ପ୍ରେସନ ହେଇଛି, ଆକ୍ଚୁଆଲି ଡିସ୍କ କମ୍ପ୍ରେସନ ହେଇଛି, ସେଥିରେ ଆମେ କରିପାରିବା। ଆପଣ ପ୍ରଥମେ ଫିଜିଓଥେରାପିଷ୍ଟଙ୍କ ପାଖକୁ ଯିବା ଦରକାର। ପ୍ରଥମେ ତାଙ୍କର ଫିଜିକାଲି ଏବେ କ'ଣ କ'ଣ ସେ କରିପାରୁଛନ୍ତି, ଆମର ଆକ୍ଚୁଆଲି ଟେଷ୍ଟ ଅଛି। ଏମ୍ଆର୍ଆଇକୁ ଆମେ ପ୍ରଥମରୁ ଯାଉନା, ଆମର ଫିଜିକାଲ ଟେଷ୍ଟ ଅଛି, ସେଇ ଥ୍ରୋରେ ଆମେ ନର୍ଭ କେତେ ପରସେଣ୍ଟ ଆଫେକ୍ଟ ହେଇଛି ଆମେ ସେଟା ଜାଣିପାରୁ। ସେଇଟା ପ୍ରଥମେ କରେଇବା। ତାପରେ ଆମେ ଏମ୍ଆର୍ଆଇ ଯଦି ସେଥିରୁ ଆମେ ଡାଇଗ୍ନୋସିସ୍ ନ କରିପାରିଲୁ, ତାହେଲେ ଏମ୍ଆର୍ଆଇକୁ ଯିବା, ଡିସ୍କ କମ୍ପ୍ରେସନ୍ ଦେଖିବା। ଦେଖନ୍ତୁ, ଆପଣ ଡରନ୍ତୁନି, ବହୁତ ସାରା କେସେସରେ ଡିସ୍କ କମ୍ପ୍ରେସନ୍ ଆମର ସେଥିରେ ଆକ୍ଚୁଆଲି ଡାଇମିଟର ଗୋଟେ ମେନସନ୍ ରହିଥାଏ, 12 ଏମ୍ଏମ୍ରୁ ଯଦି କମ୍କୁ ରହୁଛି ତାହେଲେ ସର୍ଜରୀ ଦରକାର। ଏଇଟା ଥିଓରି କହୁଛି, ବଟ୍ ପ୍ରାକ୍ଟିକାଲି 3.5 mm, 5 mm, 7 mm ଏଇ କେସ୍କୁ ବି ସଲ୍ଭ କରିକି ଛଡ଼ା ହେଇଛି ଫିଜିଓଥେରାପିରେ। ତେଣୁ ମୁଁ ତାଙ୍କୁ ସଜେସନ୍ ଦେବି କି ଏଥିରେ ଡରନ୍ତୁନି କିଛି, ପିଓରଲି କେସ୍ ସଲ୍ଭ ହେଇପାରିବ ଫିଜିଓଥେରାପି ଥ୍ରୋରେ। ଯୋଉଠି ପ୍ରପର ମାନୁଆଲ ଥେରାପି ହେଉଛି, ସେଠିକି ଯାଇକି ଫିଜିଓଥେରାପି କରନ୍ତୁ। କେବଳ ଷ୍ଟ୍ରେଚିଂ ଏକ୍ସରସାଇଜ, ଇଲେକ୍ଟ୍ରୋଥେରାପି ଫିଜିଓଥେରାପି ନୁହେଁ, ୟା ଛଡ଼ା ବହୁତ ଅଲଗା ଜିନିଷ ବି ଅଛି, ମାନୁଆଲ ଥେରାପି ଅଛି। ଯୋଉଠି ପ୍ରପର ମାନୁଆଲ ଥେରାପି ହେଉଛି, ସେଇଠିକି ଯାଇକି ଫିଜିଓଥେରାପି କରନ୍ତୁ। ଏଇଥିରେ ପିଓର ସଲ୍ଭ ହେବ। କୌଣସି ସର୍ଜରୀ, ଏବେ ସେ ଯୋଉ କେସ୍ କହୁଛନ୍ତି, ସର୍ଜରୀ ମେ ବି କୁହାଯାଇଥାଇପାରେ ତାଙ୍କୁ, ସର୍ଜରୀ କିଛି କରିବା ଦରକାର ନାହିଁ। ପ୍ରଥମରେ ଏବେ ଟିକେ ଯେହେତୁ କାମ କରୁଛନ୍ତି, ପେନ୍ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇପାରେ। ଫିଜିଓଥେରାପି ମେଣ୍ଟେନ୍ କରନ୍ତୁ, ସେଇଥିରେ ସଲ୍ଭ ହେଇଯିବ, ପୁରା ପିଓରଲି ସଲ୍ଭ ହେଇଯିବ।
ନିହାତି ଭାବରେ ସାର୍ ଯେମିତି କହିଲେ, ଆପଣ ସେମିତି ଟ୍ରିଟମେଣ୍ଟ କରନ୍ତୁ। ମୁଁ ଆଶା କରିବି ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। Thank you so much for calling. Normally ଯେମିତି କଲର କଲ୍ କରିଥିଲେ, ବହୁତ ପଜିଟିଭ ରେସ୍ପନ୍ସ ମଧ୍ୟ ଆସୁଛି। ଯେମିତି କହିଲେ କି ଆଗରୁ ଆମେ ବହୁତ ମେଡ଼ିସିନକୁ ପ୍ରିଫର କରୁଥିଲେ ନର୍ମାଲି, କିନ୍ତୁ ଏବେ ରେସ୍ପନ୍ସ ଯଦି ଯେମିତି କହିଲେ କି ବାହାରେ ଆଗରୁ ହିଁ ଲୋକମାନେ ଏସବୁ ଜିନିଷକୁ ଆକ୍ସେପ୍ଟ କରିସାରିଛନ୍ତି। ଏଠିକାର ଯଦି ଦେଖିବା, ଧୀରେ ଧୀରେ ଲୋକମାନେ ଆକ୍ସେପ୍ଟ ମଧ୍ୟ କରୁଛନ୍ତି ଆଜ୍ଞା।
Accept କରୁଛନ୍ତି। ମ୍ୟାଡ଼ାମ୍, ଲୋକଙ୍କୁ ଏନି ହାଉ ପେନ୍ କିଲର ମେଡିସିନ ସହିତ ଆମେ ଆକ୍ୱେଣ୍ଟେଡ୍ କରାଇ ସାରିଲେଣି। ପେନ୍ କିଲର ମେଡିସିନ କେବେ ବି ଠିକ୍ ନୁହେଁ। ପେନ୍ କିଲର ମେଡିସିନ ଆମ କିଡନୀ ପାଇଁ ଖରାପ। ଲଙ୍ଗ ଟାଇମ୍ ପେନ୍ କିଲର ମୁଁ କହୁଛି 15, ମୁଁ ପେନ୍ କିଲର ମେଡିସିନର ଏଗେନଷ୍ଟ ନୁହେଁ madam, we also belong to allopathic. ମୁଁ ପେନ୍ କିଲର ମେଡିସିନ ଏଗେନଷ୍ଟ ନୁହେଁ, ଲଙ୍ଗ ଟାଇମ୍ ପେନ୍ କିଲର ମେଡିସିନର ଏଗେନଷ୍ଟରେ।
ନିହାତି, ସେଇଟା ବହୁତ bad effect ପକେଇବ।
ସେଇଟା ଆମର କିଡନୀ ଖରାପ କରୁଛି ମ୍ୟାଡମ। ପେସେଣ୍ଟ ଏମିତି ଆସିଛନ୍ତି, "ସାର୍, କନଷ୍ଟିପେସନ, ମୋର ଆଉ ଟଏଲେଟ୍ ହଉନି", କାରଣ ସେ ଗ୍ୟାସ୍ କରାଏ। ସେଇଥିପାଇଁ ଆମକୁ ପେନ୍ କିଲର ମେଡିସିନ ସହିତ ଆଣ୍ଟାସିଡ୍ ମେଡିସିନ, ଆଣ୍ଟାସିଡ୍ ଟାବଲେଟ୍ ବି ଦିଆଯାଏ। ଆଉ ଅଧିକ ପେନ୍ କିଲର ମେଡିସିନ ଖାଇଲେ ଆଉ ଆଣ୍ଟାସିଡ୍ ଆଉ କ'ଣ କାମ କରିବ ସେ ତା? ସେଥିପାଇଁ କନଷ୍ଟିପେସନ ବି, ସିଭିୟର କନଷ୍ଟିପେସନ ବି ତା ପାଇଁ ହବ।
ଆଜ୍ଞା, ବହୁତ ସାରା ଏମିତି ବି କେସେସ୍ ଅଛି କି ମେଡିସିନ ଖାଇକି ସାଇଡ୍ ଇଫେକ୍ଟ ବି ଆସୁଛି। ଗୋଟେ ଡିଜିଜ୍ ପାଇଁ ଖାଇଥିବା, ଆଉ ଆଉ ଡିଜିଜ୍
ଆଉ ଗୋଟେ disease ବାହାରୁଛି। ମାନେ ମ୍ୟାଡମ, ଗୋଟେ ଡିଜିଜ କୁ କ୍ଲିୟର ଆଉଟ୍ କରିବା ପାଇଁ ମେଡିସିନ ସେମାନେ ପେନ୍ କିଲର ଖାଇବେ, ଛାତି ଜଳାପୋଡା, ଇଏ ସେ ବହୁତ ସାରା ସାଇଡ୍ ଇଫେକ୍ଟ ତାଙ୍କର ବାହାରି ଯାଇଥିବ।
ନିହାତି। ନିହାତି। ଆଗକୁ ଅନେକ କଥା ହେବା ବିଷୟରେ। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ଆମେ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହଁ, ମୁଁ ଜିତେନ୍ଦ୍ରିୟ କହୁଛି, ସମ୍ବଲପୁରରୁ କହୁଛି।
ଟିକେ ଜୋରେ କୁହନ୍ତୁ, ଆପଣଙ୍କ ଭଏସ ବହୁତ ସ୍ଲୋ ଆସୁଛି।
ହଁ, ମୁଁ ଜିତେନ୍ଦ୍ର ପ୍ରଧାନ କହୁଛି ସମ୍ବଲପୁରରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ? ହ୍ୟାଲୋ।
ଆଜ୍ଞା।
ଶୁଣି ପାରୁଛନ୍ତି ଭଏସ?
ଆଜ୍ଞା, ଶୁଣିପାରୁଛି। ହଁ, ଆମେ ଭଲରେ ଅଛୁ। ମୋ ମିସେସଙ୍କର 6-7 ବର୍ଷ ହେଇଗଲାଣି, ଆଣ୍ଠୁ ପେନ୍ ହଉଛି। ହେଲେ ୟା ଦ୍ୱାରା କଣ ଭଲ ହେଇପାରିବ କି? ଆମେ କେମିତି କଲେ ଆମେ ଫିଜିଓଥେରାପି ଚିକିତ୍ସା ଉପଲବ୍ଧ ହେବୁ ଆଉ କେମିତି କଲେ ସେ ଆରୋଗ୍ୟ ହେଇପାରିବେ?
ନିହାତି ଭାବରେ ଆଜି ଆମ ସହିତ ସାର୍ ଅଛନ୍ତି, ବହୁତ ଡିଟେଲ୍ସରେ ବୁଝେଇବେ।
ତ ଦେଖନ୍ତୁ, ୟାର ଟ୍ରିଟମେଣ୍ଟ ପ୍ରୋଟୋକଲ ରହୁଛି ସେଇ ସେମ୍ ଜିନିଷ। ଆପଣ ଫିଜିଓଥେରାପିଷ୍ଟଙ୍କ ପାଖକୁ କନସଲ୍ଟ ପାଇଁ ଯାଆନ୍ତୁ। ନି ଇଞ୍ଜୁରିର, ନି ଖରାପ ହବାର, ଅଷ୍ଟିଓଆର୍ଥ୍ରାଇଟିସ୍ ଯୋଉଟା କହୁଛନ୍ତି ଡିଜିଜ୍, ସେଟା ଅଷ୍ଟିଓଆର୍ଥ୍ରାଇଟିସ୍, ବାତ ରୋଗ, ଯୋଉଟା ଆଣ୍ଠୁ ଗଣ୍ଠି ବାତ ଆମେ କହୁଛେ। ସେଥିରେ ଦିଟା ଜିନିଷ ଆମେ ଦେଖୁ। ଗୋଟେ ହେଉଛି ଏକ୍ସରେ, କି ଆଣ୍ଠୁ କେତେ ଲାଗିଛି, ଦିଟା ହାଡ଼ କେତେ ଲାଗିଛି, ଚକି ହାଡ଼ଟା କେତେ ଲାଗିଛି। ଗ୍ରେଡ୍ 1, 2, 3, 4 ଅଛି। 3 ଗ୍ରେଡ୍ ପର୍ଯ୍ୟନ୍ତ ପିଓରଲି ଫିଜିଓଥେରାପିରେ ସଲ୍ଭ ହେଇପାରିବ। ଗ୍ରେଡ୍ 4 ଯଦି ହେଉଛି, ଫିଜିଓଥେରାପି ଟୋଟାଲ ନୁହେଁ, go to surgery, then come to physiotherapy. ତେଣୁ ଆଗ ଏକ୍ସରେ କରାନ୍ତୁ। ଆଉ ଦ୍ୱିତୀୟ ଜିନିଷ, ଫିଜିଓଥେରାପିଷ୍ଟଙ୍କ ପାଖକୁ ଗଲେ ଆମେ କିଛିଟା ଆସେସମେଣ୍ଟ କରିକି ଜାଣିଦଉ ଚାଲିବା କେମିତି ଅଛି। କିଛିଟା କେସେସରେ ଆମେ ଏକ୍ସରେ ବି ଦରକାର ନାହିଁ।
କୋଉ ଷ୍ଟେଜରେ ଅଛି ସେଇଟା
ଯଦି ନର୍ମାଲ ସେଇଟା ଆମେ ଜାଣିପାରିବା। ଯଦି ଗ୍ରେଡ୍ 1, 2, 3 ଭିତରେ ଅଛି, ପିଓରଲି ସଲ୍ଭ ବାଇ ଫିଜିଓଥେରାପି, ସେଟା ହେଇପାରିବ। ଆପଣ ତେଣୁ ପାଖ ଫିଜିଓଥେରାପିଷ୍ଟ ଯିଏ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ consult କରାନ୍ତୁ, ପିଓରଲି ସଲ୍ଭ ହେଇପାରିବ।
ତାଙ୍କୁ consult କରନ୍ତୁ,
ସେଇ ସେମ୍ ଆପଣଙ୍କୁ ଆଡଭାଇସ୍, ପ୍ରପର ମାନୁଆଲ ଥେରାପି ଦରକାର।
ଇଲେକ୍ଟ୍ରୋଥେରାପି ଏକ୍ସରସାଇଜ ଥେରାପି ନୁହେଁ।
ଟିକେ ଆଭଏଡ୍ କରନ୍ତୁ ଆଜ୍ଞା।
ହଁ, ମାନୁଆଲ ଥେରାପି ପ୍ରପର ଫିଜିଓଥେରାପିଷ୍ଟ ନିଜେ କରୁଥିବା ଦରକାର ମାନୁଆଲ ଥେରାପି ନିଜ ହାତରେ, ତାହେଲେ ଯାଇକି ଟ୍ରିଟମେଣ୍ଟ ଭଲ ହେଇପାରିବ, ନି କେସ୍ ପୁରା ପିଓରଲି ଭଲ ହେଇପାରିବ।
ନିହାତି ଭାବରେ, ଯେମିତି କହିଲେ କି ସାର୍, ଆପଣ ଫାଷ୍ଟ ଟ୍ରିଟମେଣ୍ଟ କରିବା ପୂର୍ବରୁ ଟିକେ ଫିଜିଓଥେରାପିଷ୍ଟକୁ ଦେଖେଇ ଦିଅନ୍ତୁ, ସିଏ ଆପଣଙ୍କୁ ବେଟର ସଜେସନ୍ ଦେଇପାରିବେ କି ମେଡିସିନ ହଉ ବା ଫିଜିଓଥେରାପି କ'ଣ କଲେ ଆପଣ ବେଟର ରହିପାରିବେ। Thank you so much for calling. Normally ଲୋକମାନେ ଯେମିତିକି ଏବେ ପ୍ରିଫର କରୁଛନ୍ତି ଏ ପ୍ରଫେସନକୁ ନେଇକି, ଆପଣ କେତେ ନିଜେ ସାଟିସ୍ଫାଇ ଅଛନ୍ତି?
ମୁଁ ପ୍ରଥମରୁ ମ୍ୟାଡ଼ାମ୍ ଯେତେବେଳେ ଏଇ ଡିପାର୍ଟମେଣ୍ଟକୁ ଏଣ୍ଟ୍ରି କଲି, ମୁଁ ଫାର୍ଷ୍ଟ ଇୟର୍ରେ କଣ୍ଟିନ୍ୟୁ ଚାଲିଥିଲା। ସେମିତି ବି ଆମର ଫିଜିଓଥେରାପି ଉପରେ ଟ୍ରିଟମେଣ୍ଟ ଉପରେ କିଛି ପଢ଼ା ହେଇନଥିଲା। ତ ଫାଷ୍ଟ ଯେହେତୁ ମୁଁ ମେଡ଼ିକାଲ ପ୍ରିପାରେସନ୍ 3 ଇୟର୍ କରୁଥିଲି, ମୁଁ ଇଆଡ଼େ ଫିଜିଓଥେରାପି ପଢ଼ିବା ଷ୍ଟାର୍ଟ ହେଲା, ସିଆଡ଼େ ମେଡ଼ିକାଲ ପ୍ରିପାରେସନ୍ ବି ଚାଲିଥିଲା। ବଟ୍ ୱାନ୍ ମନ୍ଥରେ ଆମର ସେତେବେଳେ ଯିଏ ପ୍ରିନ୍ସିପାଲ୍ ଥିଲେ, ମୁଁ ତାଙ୍କ ସହିତ ଯେହେତୁ ପଢ଼ାପଢ଼ି ୱେରେ ମୁଁ ଡାଉଟ୍ ପଚାରିବାକୁ ଯାଏ, ସେତେବେଳେ ମୁଁ କହିଲି କି ମ୍ୟାଡ଼ାମ୍, ନାଇଁ, ଏମିତି ଜିନିଷ ମୁଁ ଟିକେ କରୁଛି ଫିଜିଓଥେରାପି ସହିତ ମୁଁ ମେଡ଼ିକାଲ ପ୍ରିପାରେସନ୍ ଆଲେନ୍ର ଏ ଆଣିକି ମ୍ୟାଟେରିଆଲ ଆଣିକି ନିଜେ ପ୍ରିପାରେସନ୍ କରୁଥିଲି। କହିଲେ, ବାବା ଦେଖ, ଯୁଆଡ଼େ ଯାଉଛ ଗୋଟିଏ ନାଁରେ ପାଦ ଦିଅ, ନହେଲେ ଫ୍ୟୁଚର ପୁରା ସ୍ପଏଲ୍ ହେଇଯିବ, କିଛି କରିପାରିବନି। ଯୋଉଟାକୁ ଧରୁଛ ଭଲସେ ଧର। ତାପରଠୁ ପୁରା ତାକୁ ନେଇକି ଥୋଇ ଦେଇକି ଆସିଲି, ତାକୁ ଫିଜିଓଥେରାପିରେ ପିଓରଲି ଲାଗିଲି। ମାନେ ଏଇ ଲାଇନକୁ ସେଥିପାଇଁ ସେଇ ଦୃଷ୍ଟିରୁ ମୁଁ ଏଣ୍ଟ୍ରି କଲି। ମୁଁ ମୋ ଲାଇନକୁ ନେଇକି ମୁଁ ବହୁତ ପ୍ରାଉଡ ମ୍ୟାଡ଼ାମ୍। ଏବେ ବହୁତ ସାରା ଫିଜିଓଥେରାପିଷ୍ଟ ଅଛନ୍ତି, ପାସ୍ ଆଉଟ୍ ହେଲା ପରେ ସେମାନେ ଲାଇନ୍ ଚେଞ୍ଜ କରୁଛନ୍ତି। Cut to the point, pure କଥା କହୁଛି ମ୍ୟାଡ଼ାମ୍। କାରଣ ମାନୁଆଲ ଥେରାପି ଉପରେ ଏତେ ଫୋକସ୍ ସେମାନେ କରୁନାହାନ୍ତି, ତ ପେସେଣ୍ଟ ଭଲ ହେଉନାହାନ୍ତି। ପେସେଣ୍ଟ ନ ଭଲ ହେଲେ ତାଙ୍କର ପ୍ରଫେସନ୍ ଭଲ ଚାଲୁନି, ତ ସିଓରଲି ସେମାନେ ଅଲଗା କିଛି ଉପାୟ ଖୋଜୁଛନ୍ତି। ଆଉ କିଛି ଫିଜିଓଥେରାପିଷ୍ଟ ଅଛନ୍ତି ଯିଏକି ମାନେ ହଁ ବସିକି ବସ୍ ନର୍ମାଲ ଏକ୍ସରସାଇଜ ଶିଖେଇବା, ଏ ସେ ସେମିତି ବସ୍ କରୁଛନ୍ତି। ଗୋଟେ ଚ୍ୟାଲେଞ୍ଜ ଭଳିଆ ନେଉନାହାନ୍ତି ମ୍ୟାଡ଼ାମ୍। ଚ୍ୟାଲେଞ୍ଜ ନେବା ଦରକାର ଫିଜିଓଥେରାପିଷ୍ଟ ନିଜେ। ଦେଖନ୍ତୁ ମ୍ୟାଡ଼ାମ୍, ଜଣେ ଡେଣ୍ଟିଷ୍ଟ, ଜଣେ ସର୍ଜନ କେବେ ବି ସିଟ୍ରେ ବସିକି ଏମିତି ସର୍ଜରୀ କରିପାରିବେନି। ତାଙ୍କୁ ଯାଇକି ଛିଡ଼ା ହେଇକି ବେକ ବେଣ୍ଡ କରିକି ସର୍ଜରୀ କରିବାକୁ ପଡ଼ିବ, ସେ ପେନ୍ ହଉ ପଛେ। ଜଣେ ଡେଣ୍ଟିଷ୍ଟ ଛିଡ଼ା ହେଇକି ତାଙ୍କର ଯାହା ବି ଟ୍ରିଟମେଣ୍ଟ କରିବାକୁ ପଡ଼ିବ, କାରଣ ପେସେଣ୍ଟ ଭଲ ହେବା ଦରକାର। ଆମକୁ ବି ଆକ୍ସେପ୍ଟ କରିବା ଦରକାର ସେଇ ଜିନିଷ। ପେସେଣ୍ଟଙ୍କ ପାଇଁ ଆମକୁ ଲେବର କରିବା ଦରକାର, ଫିଜିକାଲି ଟ୍ରିଟମେଣ୍ଟ ଦେବା ଦରକାର। ଆମେ ସିଟ୍ରେ ବସିଲେ, ମେସିନ୍ ସେଠି ଲଗେଇଦେଲେ, ଆମେ ଫୋନ୍ ଚଲେଇଲେ, ସେଇଟା ହବନି physiotherapy. This is not physiotherapy. ତେଣୁ ଆମକୁ ଏଇଟା ଆକ୍ସେପ୍ଟ କରିବା ଦରକାର। ଆଉ ସେଇଟା କରିକି ମ୍ୟାଡ଼ାମ୍ ମୁଁ ବହୁତ ସାଟିସ୍ଫାଏଡ୍ ହେବି ମୋ ପ୍ରଫେସନରେ।
ଆଜ୍ଞା, ଘରେ ଏସବୁକୁ ନେଇକି କେତେ ସପୋର୍ଟ କରିଛନ୍ତି ଆପଣ?
ବହୁତ ସପୋର୍ଟ କରିଛନ୍ତି ମ୍ୟାଡ଼ାମ୍, ବହୁତ। ଆଉ କିଛିଟା ପେନ୍ ବାହାରୁ ବାହାରୁ ବି ମୋ ବାବା ମାମାଙ୍କୁ ମୁଁ ବି ସେଇ ଜିନିଷ ଆଡ଼ଭାଇସ୍ କରୁଛି। ପେନ୍ ବାହାରୁ ବାହାରୁ ସଲ୍ଭ ତାଙ୍କର ମେ ବି ନି ପେନ୍ କି ବ୍ୟାକ୍ ପେନ୍ ଯାହା ବି ଅଛି, ମୋତେ ନିଜେ ମୁଁ ନିଜେ ସଲ୍ଭ କରିଦେଇ ପାରୁଛି। ଅର୍ଥୋପେଡ଼ିକାଲି ମୁଁ ତାଙ୍କୁ ବେଟର୍ ରଖୁଛି। ଇଣ୍ଟରନାଲ୍ ଡିଜିଜ୍ ପାଇଁ ତ କିଛି ଜିନିଷ ମୁଁ ବି ହେଲେ ମୋତେ ବି ଅଲଗା କିଛି ଡିପାର୍ଟମେଣ୍ଟକୁ ଯାଇକି ଦେଖିବାକୁ ପଡ଼ିବ। ବଟ୍ ଅର୍ଥୋପେଡ଼ିକାଲି ମୁଁ ତାଙ୍କୁ ବେଟର୍ ରଖିଛି। ବହୁତ ସପୋର୍ଟ କରନ୍ତି ସେମାନେ, ଘରେ ବି ସପୋର୍ଟ କରନ୍ତି। ତେଣୁ ମୁଁ satisfied, purely satisfied in my profession. କୌଣସି ମୋତେ ପ୍ରଫେସନ୍ ଉପରେ ମୋର ଡିପେଣ୍ଡ କରେ ନାହିଁ। I am self satisfied. କୌଣସି ପ୍ରଫେସନ୍ ଉପରେ ମୁଁ ଡିପେଣ୍ଡାଣ୍ଟ କରେ, ମୁଁ ରେଫର କରୁଛି, ମୁଁ ଡିପେଣ୍ଡାଣ୍ଟ ନୁହେଁ। ଜିନିଷ ସେଇଆ ବାସ୍, ମେଡ଼ିସିନ ଡିପେଣ୍ଡାଣ୍ଟ ହୁଅନ୍ତୁନି, ଫିଜିକାଲି ଫିଟ୍ ରୁହନ୍ତୁ, ଏକ୍ସରସାଇଜ କରନ୍ତୁ। ଏଇଟା ହିଁ ମୋର ମେନ୍ ଇଏ ଫୋକସ୍।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ବାବା, ମାମା ଆଉ ଏବେ ରିସେଣ୍ଟଲି ମ୍ୟାରେଜ ହେଇଛି ତ ୱାଇଫ୍।
ଆଚ୍ଛା, ନିହାତି ଭାବରେ ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାମ୍, ମୁଁ ଉର୍ମିଳା କହୁଥିଲି ସୁଧ ଷଡ଼ଙ୍ଗୀରୁ।
ଆଜ୍ଞା ମ୍ୟାଡାମ, କେମିତି ଅଛନ୍ତି?
ବଢିଆ ଅଛି। ଧନ୍ୟବାଦ ଦେବି ଆପଣଙ୍କୁ, ତା ସହିତ ଏମବିଏସ୍ ଟିଭି କି, ଯାହା ହଉ ସକାଳୁ ଏତେ ସୁନ୍ଦର ସୁନ୍ଦର ଅତିଥି ମାନଙ୍କୁ ନେଇ ଆସୁଛନ୍ତି। ଆମେ କିଛି ମାନେ କୋଶ୍ଚିନ୍ କରିବାର ହଉଛି ଆଉ ଉତ୍ତର ପାଇବାର ବି ହଉଛି। ଯାହା ହଉ ସାର୍ ବି ଆସିଛନ୍ତି, ବହୁତ ଭଲ ଲାଗୁଛି।
ଭଲ୍ୟୁମ୍ ଟିକେ
ମୋ ତରଫରୁ ସାର୍ଙ୍କୁ ନମସ୍କାର।
ନମସ୍କାର ମ୍ୟାଡ଼ାମ।
କେମିତି ଅଛନ୍ତି ସାର୍?
ଭଲ ଅଛି।
ଆଜ୍ଞା ମ୍ୟାଡାମ, ଟିକେ ଜୋରେ କୁହନ୍ତୁ, ଆପଣଙ୍କ ଭଏସ ବହୁତ ସ୍ଲୋ ଆସୁଛି।
ମୁଁ କହିଲି ପ୍ରାୟ ରାତି ସମୟରେ ଗୋଡଟା ଯୋଉ ପ୍ରାୟ ନଳି ଗୋଡ ସେଇଟା ପୁରା ମାନେ ହାର୍ଡ ହେଇଯାଉଛି, ମାନେ ପୁରା ଭାଙ୍ଗିଲା ବେଳକୁ ବହୁତ କଷ୍ଟ ହଉଛି, ମାନେ ପୁରା ମସଲ୍ସ ଟା ପୁରା ଟାଇଟ ହେଇଯାଉଛି।
ହଁ ହଁ ହୁଁ ହୁଁ ହୁଁ
ଏଟା କୋଉ କାରଣରୁ ହଉଛି ଆଉ ହଠାତ୍ ବହୁତ କଷ୍ଟ ଅନୁଭବ ହଉଛି, ମାନେ ଆମେ ଉପଚାର କଣ କରିପାରିବା?
ମ୍ୟାଡାମ, ଆପଣଙ୍କର ଆପଣଙ୍କର ଏଜ୍ କେତେ ମ୍ୟାଡ଼ାମ?
40।
ହାଉସ୍ ୱାଇଫ୍ ଅଛନ୍ତି?
ଆଜ୍ଞା।
ଏଇଟା ପିଓର ଏବେ ସମସ୍ତଙ୍କର ଏଇ କେସ୍ ଆସୁଛି ମ୍ୟାଡ଼ାମ। ଆମେ ଏବେ ଆମର ଯୋଉ ଲାଇଫ ଷ୍ଟାଇଲ ହେଲାଣି, ଆମେ ତଳକୁ ବସୁନେ, 90 ଡିଗ୍ରୀ ତଳକୁ ଯାଉନେ। ମସଲ ଆମର ପଛପଟର ମସଲ, ଗୋଡ଼ର ପଛପଟର ମସଲ ହେଉଛନ୍ତି ହାମଷ୍ଟ୍ରିଙ୍ଗ, ଆଣ୍ଠୁ ଉପର ମସଲ, ଆଣ୍ଠୁ ତଳ ମସଲ ରହୁଛି କାଫ୍। ସେମାନେ ଷ୍ଟିଫ୍ ହେବା ଷ୍ଟାର୍ଟ କରୁଛନ୍ତି, କାରଣ ଏକ୍ସେସ୍ ପ୍ରେସ୍, ଓଭର ୟୁଜ୍ ପାଇଁ ସେମାନେ ଷ୍ଟିଫନେସ୍ ଆସୁଛି ତାଙ୍କ ଉପରେ। ଆଉ ସେମାନେ ଷ୍ଟିଫ୍ ହେବା ପରେ ତାଙ୍କ କାମ ଆକ୍ଚୁଆଲି ନି ବେଣ୍ଡ କରିବା, ସେଥିପାଇଁ ହେଇପାରୁନି। ତେଣୁ ମୋର ଆଡ଼ଭାଇସ୍ ରହିବ କି ମା, ଆପଣ ଯୋଉଠି ବି ପାଖରେ ଫିଜିଓଥେରାପି ଅଛି, ଫିଜିଓଥେରାପି ନିଅନ୍ତୁ, ମସଲକୁ ରିଲିଜ୍ କରାନ୍ତୁ ଏନି ହାଉ। ତାପରେ ଆସିକି ଘରେ, ଯେହେତୁ ଆପଣ ହାଉସ୍ ୱାଇଫ୍ ଅଛନ୍ତି, ଆପଣ ଆପଣଙ୍କର ସେଇଟା ତ ବନ୍ଦ କରିପାରିବେନି, କାମ ବନ୍ଦ କରିପାରିବେନି। ଏନି ହାଉ ଆପଣ exercise, specific exercise, 10 to 15 minute, ମୁଁ କହୁନି ଘଣ୍ଟେ ଘଣ୍ଟେ ଧରିକି, 10 to 15 minute specific exercise ଅଛି, ତାକୁ ଟିକେ ମେଣ୍ଟେନ୍ କରନ୍ତୁ, ଆପଣ ପିଓରଲି ସଲ୍ଭ ହେଇଯାଇପାରିବ ଏଇ କେସ୍ ପିଓରଲି। ଫାଷ୍ଟ କିନ୍ତୁ ଟ୍ରିଟମେଣ୍ଟ କରିକି ଭିତରୁ ଭଲ ହୁଅନ୍ତୁ, ଏକ୍ସରସାଇଜ କରିକି ଆଗ୍ରାଭେଟ୍ ନ ହେବାକୁ, ପରେ ଆଗ୍ରାଭେଟ୍ ନ ହଉ, ସେଇ ଜିନିଷ ଆପଣ ମେଣ୍ଟେନ୍ କରିପାରିବେ। ଏଇଟା ଆପଣଙ୍କୁ ମୋର ଆଡଭାଇସ୍ ରହିବ।
ନିହାତି ଭାବରେ ମୁଁ ଚାହିଁବି କି ମ୍ୟାଡ଼ାମ୍ ପ୍ରପରଲି ଟ୍ରିଟମେଣ୍ଟ ନିଅନ୍ତୁ ଆଉ ବହୁତ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। Thank you so much for calling. Normally ଯେମିତି ଓଭରାଲି ଏବେ ସମସ୍ତଙ୍କର ବହୁତ କମ୍ ଏଜ୍ର ବି ଜଏଣ୍ଟ ପେନ୍ ହଉ, ନି ପେନ୍ ହଉ, ଏସବୁ ଜିନିଷ ହେଉଛି, ଲାଇଫଷ୍ଟାଇଲ୍ ଚେଞ୍ଜକୁ ନେଇକି ବା ଫୁଡ଼କୁ ନେଇକି କ'ଣ, ଏସବୁ ଜିନିଷକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ମ୍ୟାଡ଼ାମ୍, କିଛିଟା ପଏଣ୍ଟ ଏଥିରେ ମୁଁ କହିବାକୁ ଚାହିଁବି। ଓଭର ୟୁଜ୍ ହେଉଛି ଗୋଟେ ବଡ଼ ସିମ୍ପଟମ୍, ବଡ଼ କଜ୍ ଆକ୍ଚୁଆଲି, ସିମ୍ପଟମ୍ ନୁହେଁ, କଜ୍। ଓଭର ୟୁଜ୍, ଏନି ମସଲର ଓଭର ୟୁଜ୍ ଯଦି ହେଉଛି, ସେ ଷ୍ଟିଫ୍ ହେବ। ଛିଡ଼ା ହେଇକି ରହିଲେ, ଯେଉଁମାନଙ୍କର ଲଙ୍ଗ ଟାଇମ୍ ଷ୍ଟାଣ୍ଡିଂ ଜବ୍ ରହୁଛି, ତାଙ୍କର ଯେଉଁ ମାନେ ମସଲ ଷ୍ଟିଫନେସ୍ ଯାହା ଯେଉଁ ଯେଉଁ ପ୍ୟାଟର୍ନରେ ଆସିବ। ଯେଉଁମାନଙ୍କର ଲଙ୍ଗ ଟାଇମ୍ ସିଟିଂ ରହୁଛି, ତାଙ୍କର ଅଲଗା ପ୍ୟାଟର୍ନ ଆସିବ। IT sector ଯେଉଁମାନେ ରହୁଛନ୍ତି, ବ୍ୟାଙ୍କିଂ ଜବ୍ ଯେଉଁମାନେ କରୁଛନ୍ତି, ଡ୍ରାଇଭର ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ପ୍ୟାଟର୍ନରେ ପ୍ରାୟତଃ ତାଙ୍କର ଅପର ହାଫ୍ ଅଧିକ ଆଫେକ୍ଟେଡ୍ ହେଉଛି, ଲୋୟର ହାଫ୍ ଅଧିକ ଆଫେକ୍ଟେଡ୍ ହେଉଛି। ଯେଉଁମାନେ ଷ୍ଟାଣ୍ଡିଂ ଜବ୍ କରୁଛନ୍ତି, ଷ୍ଟାଣ୍ଡ ଯେମିତିକି ଜବ୍ ବି ମୁଁ କହିବିନି, ହାଉସ୍ ୱାଇଫ୍କୁ କିଛି ଜବ୍ କହିହେବନି, ତାଙ୍କର ଗୋଡ଼ ଆଫେକ୍ଟେଡ୍ ହେଉଛି ଅଧିକ ଡ୍ୟୁ ଟୁ ସେଇ ଓଭର ୟୁଜ୍ ଅଫ୍ ମସଲ୍ସ। ତେଣୁ ଗୋଟେ କଜ୍ ହେଉଛି ଏଇଟା। ଆଉ ଗୋଟେ କଜ୍ ରହିଲା ବ୍ୟାଡ୍ ପୋସ୍ଚର ଆମେ କରୁଛେ ବସିବା ବେଳେ। ଦେଖନ୍ତୁ madam, any bad posture leads to pain. Any good posture retaining for long time also leads to pain. ତେଣୁ ଆମେ ମୋର ଏଇଟା ଆଡ଼ଭାଇସ୍ ରହିବ, ସବୁବେଳେ ମୁଭମେଣ୍ଟ, ପୋସ୍ଚର ଚେଞ୍ଜ କରିବା ଦରକାର। ବ୍ୟାଡ୍ ପୋସ୍ଚରରୁ ଗୁଡ୍ ପୋସ୍ଚରକୁ ଆସନ୍ତୁ। ସେଇ ଗୁଡ୍ ପୋସ୍ଚର ବି ଯଦି ରହୁଛନ୍ତି, ତାକୁ ଚେଞ୍ଜ କରାନ୍ତୁ। ମସଲର ଷ୍ଟ୍ରେଚେବିଲିଟି ମେଣ୍ଟେନ୍ କରନ୍ତୁ, ମସଲର ଇଲାଷ୍ଟିସିଟି ମେଣ୍ଟେନ୍ କରନ୍ତୁ, ହେଲେ ପେନ୍ ହେବ ନାହିଁ। ଖାଇବା ଉପରେ ମୁଁ କହିବି, ଯଦି ମ୍ୟାଡ଼ାମ୍ ନର୍ମାଲ ଜଣେ ପତଳା ଲୋକ ଅଛନ୍ତି, ଜଣେ ଟିକେ ମୋଟା ଲୋକ ଅଛନ୍ତି, କୋଲେଷ୍ଟ୍ରଲ ରହୁଛି, ବଡି ଫ୍ୟାଟ୍ ରହୁଛି, ସେଥିରେ ବଡି ଫ୍ୟାଟ୍ ଯଦି ରହିବ, ମସଲ ଶୀଘ୍ର ଷ୍ଟିଫ୍ ହେବ ଇନ୍ କମ୍ପାରିଜନ୍ ଟୁ ଯାହାଙ୍କର ବଡି ଫ୍ୟାଟ୍ ନାହିଁ। ଏଇଟା practically I have also experienced in my clinic. ଯାହାଙ୍କର ବଡି ଫ୍ୟାଟ୍ ରହୁଛି, ବହୁତ ଶୀଘ୍ର ସେମାନେ ମାନେ ମସଲ ଷ୍ଟିଫନେସ୍ ତାଙ୍କର ଆସିଯାଉଛି। ଆଉ ଯାହାହେଲେ ବି ତାଙ୍କର ବଡି ଫ୍ୟାଟ୍ ପାଇଁ ଜଏଣ୍ଟ ଉପରେ ପ୍ରେସର ବି ପଡୁଛି, ସେଥିପାଇଁ ବି ଶୀଘ୍ର ବାହାରୁଛି ତାଙ୍କର in comparison to lean and thin persons. ତେଣୁ ଲିନ୍ ଆଣ୍ଡ ଥିନ୍ଙ୍କର ବି ଆମର ଆଣ୍ଠୁ ପେନ୍ ବାହାରୁଛି, ଓଜନ ଥିବା ଲୋକଙ୍କର ବି ଆଣ୍ଠୁ ପେନ୍ ବାହାରୁଛି। ଆମେ କହିପାରିବାନି ଆଣ୍ଠୁ ପେନ୍ କେବଳ ଓଜନ ଥିଲେ ହିଁ ବାହାରିବ। ଓଜନ ଗୋଟେ ଫ୍ୟାକ୍ଟର କହିପାରିବା ଆମେ, କିନ୍ତୁ ଯଦି ଆମେ ମେଣ୍ଟେନ୍ କରୁଛେ, କିଛି କାଂଶରେ କମିଯିବ ଏଇ ଜିନିଷ ଖାଇବା ଥ୍ରୁ। ସେଥିପାଇଁ ଆମେ ଏଇ ଜିନିଷଟାକୁ ଟିକେ ଆଭଏଡ୍ କଲେ ବେଟର। ଆଉ ମୋର ଗୋଟିଏ ସଜେସନ୍ ସମସ୍ତଙ୍କ ପାଇଁ ରହିବ, ଯେଉଁମାନେ ଲଙ୍ଗ ଟାଇମ୍ ୱାର୍କ କରୁଛନ୍ତି, including housewives also, muscle need କରୁଛି ଇଲେକ୍ଟ୍ରୋଲାଇଟ୍ସ, ORS। ଆମେ ସେଟାକୁ ଇନଟେକ୍ କରିବା ଦରକାର। ଆମକୁ ଫ୍ୟାଟିଗ୍ ଲାଗିବ, ହାଲିଆ ଲାଗିବ, ତାରି ଥ୍ରୋ ସେଇଥିରେ ଯଦି ଆମେ କାମ କରି ଯାଉଛେ, ବହୁ ଜଣ ହାଉସ୍ ହୋଲ୍ଡ ଲେଡି ଏଇଟା ଫେସ୍ କରୁଛନ୍ତି, ସେମିତି ହାଲିଆ ଲାଗୁଥିବ, ସେଇଥିରେ କାମ ଚାଲିଥିବ, ମସଲ୍ ଷ୍ଟିଫ୍ ହେବ। ତେଣୁ ଆମକୁ କିଛିଟା ଜିନିଷ ଅଛି, ପଇଡ଼ ପାଣି, ନ୍ୟାଚୁରାଲ ORS, ନାଇଁ ତ ନର୍ମାଲ ORS ଯୋଉଟା ଆମକୁ ମାର୍କେଟରେ ମିଳୁଛି, ORS powder, ମୁଁ ଲିକ୍ୱିଡ଼ କଥା କହୁନି, ORS powder better. ଗୋଟେ ଗ୍ଲାସରେ ହାଫ୍ ପ୍ୟାକେଟ୍ ଇନଟେକ୍ କରନ୍ତୁ। ନାଇଁ ତ ଘରୋଇ ଜିନିଷ କହିଲେ ଲେମ୍ବୁ, ଲୁଣ, ଚିନି ପାଣି, ଏଇଟା ଆପଣ ଇନଟେକ୍ କରିପାରିବେ। ମସଲ କିଛି କାଂଶରେ ଲୁଜନିଂ ହେଇକି ରହିବ, ଷ୍ଟିଫ୍ ହେବନି।
ନିହାତି ଭାବରେ ଯେମିତି କହିଲେ କି ହାଉସ୍ ୱାଇଫ୍ ମାନେ ନର୍ମାଲି ସମସ୍ତଙ୍କ ଘରେ ବି ଏସବୁ ଜିନିଷ ହୁଏ କି ମାମା ହୁଅନ୍ତୁ ବା ଘରେ ଯେଉଁମାନେ ଅଛନ୍ତି, ସବୁବେଳେ ଏନି ଟାଇମ୍ କିଛି ନା କିଛି କାମ କରୁଥିବେ ଆଉ ସେଇମାନଙ୍କର ହିଁ ପ୍ରାୟ ଦେଖିବେ ସମସ୍ତଙ୍କ ଘରେ ଘରେ ହିଁ ଜଏଣ୍ଟ ପେନ୍।
ଜଏଣ୍ଟ ପେନ୍।
ଆଜ୍ଞା, ତ ଏସବୁ ଜିନିଷ ଆମେ ଟିକେ ଖାଇବା କଥା କୁହନ୍ତୁ, ଯେମିତି କହିଲେ କି କିଛି ଗୋଟେ ଏକ୍ସରସାଇଜ କଥା, ଟିକେ ରେଷ୍ଟ ବି ନେବା ନିହାତି ଦରକାର ସମସ୍ତଙ୍କୁ।
ମ୍ୟାଡ଼ାମ୍, ଏବେ ବହୁତ କେସେସରେ ଏଇ ହାଉସ୍ ହୋଲ୍ଡ ଲେଡିଙ୍କର ନେକ୍ ପେନ୍, ଏ ଯୋଉ କାନ୍ଧ ପେନ୍, ସୋଲ୍ଡର ପେନ୍ ଆଉ ବେକ ପେନ୍ ପ୍ରାୟ କେସେସରେ ବାହାରୁଛି।
shoulder pain,
ଦେଖନ୍ତୁ, ଆମେ ଗୋଟେ ମାନେ ୱେଷ୍ଟର୍ଣ୍ଣ ଜିନିଷକୁ ଆମେ ମାନେ ଆକ୍ସେପ୍ଟ କରିଗଲେଣି। ସ୍ଲାବ୍ ଉପରେ ଗ୍ୟାସ୍, ଗ୍ୟାସ୍ ଉପରେ ଯାହା ବି ଆମର ହାଣ୍ଡି ରଖାହଉଛି କି କଡ଼େଇ ରଖାହଉଛି, ସେଥିରେ ଆମେ ରୋଷେଇ କରୁଛେ। ହାତ ଏଇ ମୁଭମେଣ୍ଟରେ କରିକି ଆମେ ପ୍ରାୟତଃ କାମ କରୁଛେ। ହାତର ଆମର ଭିତର ମସଲ କହୁଛି 60 ଡିଗ୍ରୀ, 0ରୁ 60 ଡିଗ୍ରୀ ଭିତରେ ଯଦି ଆମେ ହାତ ରଖୁଛେ, ମସଲ ଏତେ ୟୁଜ୍ ହୁଅନ୍ତିନି। ଆମେ ଯଦି ଉପରକୁ ହାତ 60 ଡିଗ୍ରୀ ଉପରକୁ ହାତ ଉଠେଇଲେ, ଅଧିକ ସମୟ ରଖିଲେ, ମସଲ ମାନେ ଷ୍ଟିଫ୍ ହବ, ଅଧିକ ମସଲ କାମ କରିବା ଷ୍ଟାର୍ଟ ହେବ। ଏଠି ଯୋଉ ବୋନ୍ ଅଛି ସେ ଘଷି ହେବା ଷ୍ଟାର୍ଟ ହେବ। ସେଇଥିପାଇଁ କି ମସଲ ଓଭର ୟୁଜ୍ ହେଉଛି, ମସଲ କ୍ରାକ୍ ହେଉଛି, ଇଞ୍ଜୁରି ହେଉଛି, କାନ୍ଧ ପେନ୍, ନେକ୍ ପେନ୍ ତାରି ପାଇଁ ବାହାରୁଛି। ମସଲର ଷ୍ଟିଫନେସ୍ ପାଇଁ କି ବି ହେଡାକ୍ ହେଉଛି। ଆମେ ତାକୁ ମିସଡାଇଗ୍ନୋସିସ୍ କରିକି ଭାବୁଛେ, ଏଇଟା ପ୍ରାୟତଃ ହାଉସ ହୋଲ୍ଡ ଲେଡିଙ୍କର ହିଁ ବାହାରୁଛି ମାଇଗ୍ରେନ୍। It is, ଏଇଟା ପ୍ରପରଲି ଆପଣମାନେ ଜାଣିବା ଦରକାର। ମାଇଗ୍ରେନ୍ ବହୁତ ଆକ୍ଚୁଆଲି ପ୍ରପର ଡାଇଗ୍ନୋସିସ୍ ନୁହେଁ। ମାଇଗ୍ରେନ୍ ଥଣ୍ଡା ପାଇଁ ହୁଏ, ତାର କଜ୍ ଅଲଗା ଅଛି। ବହୁତ ଜଣଙ୍କୁ ସର୍ଭାଇକୋଜେନିକ୍ ହେଡାକ୍ କୁହାଯାଏ ତାକୁ, due to stiffness of this muscle, trapezius muscle। ଏଇଟା ଆକ୍ଚୁଆଲି ମୁଣ୍ଡକୁ ଯାଇଛି ଆମର, ୟାରି ପାଇଁ ଫାଳିକିଆ ମୁଣ୍ଡ ବିନ୍ଧା ହୁଏ। ବହୁତ ଜଣଙ୍କର ଏଇଟା ହାତ ଫାଳିକିଆ, ଗୋଟେ ଫାଳ ବିନ୍ଧା ହୁଏ ଏଇ ମସଲର ଷ୍ଟିଫନେସ୍ ପାଇଁ। ଆମେ ଭାବୁଛେ ମାଇଗ୍ରେନ୍, ଏଇଟା ପୁରା ଭୁଲ। ଯଦି ଆମେ ପିଓରଲି ଫିଜିଓଥେରାପି ନେବା, ଏ ମସଲକୁ ଢିଲା କରାଇବା, ସିଓର ଆମର ହେଡାକ୍ କମିବ। ଏ ଆଗ ପଟ ବିନ୍ଧିବ, ଏ ତଳ ବିନ୍ଧିବ, ଗୋଟେ ପଟ ଫାଳ ମୁଣ୍ଡ ବିନ୍ଧା ହେବ, ଏ ହାଉସ ହୋଲ୍ଡ ଲେଡିଙ୍କର ଏଇଟା ହୁଏ। ତେଣୁ କହିବାକୁ ତ ମ୍ୟାଡ଼ାମ୍ ବହୁତ ସାରା ଜିନିଷ ଅଛି। ତେଣୁ ଏଇ ମୋର କହିବାକୁ ବଟ୍ ବସ୍ ଗୋଟିଏ ଜିନିଷ ରହିବ, ଏନି ହାଉ ଆପଣ ପୋଶ୍ଚର ଚେଞ୍ଜ କରାନ୍ତୁ, ଗୋଟିଏ ପୋଶ୍ଚରକୁ ଅଧିକ ଟାଇମ୍ ରିଟେନ୍ କରନ୍ତୁନି। ଯଦି ଯେଉଁ ଆମର ବାର ଚେୟାର ରହୁଛି, ମୁଁ କହିବି ବାର ଚେୟାର ଯେଉଁଟା ରହୁଛି, ମାନେ ଟିକେ height chair, long time standing କରିକି ଯେଉଁମାନେ କୁକ୍ କରୁଛନ୍ତି, ବସିଯାଆନ୍ତୁ ଟିକେ, ବସିକି ଟିକେ ରୋଷେଇ କରନ୍ତୁ। ତେଣୁ ଲଙ୍ଗ ଟାଇମ୍ ଷ୍ଟାଣ୍ଡିଂ ଆମେ ଗୋଡ଼ର ମସଲ ଗୁଡ଼ାକୁ ଟିକେ ରେଷ୍ଟ ଦେଇଦେଲେ, ପୁଣି ମଝିରେ ଛିଡ଼ା ହେଇକି କରିବେ, ପୁଣି ଟିକେ ବସିକି କରିବେ, ହେଲେ ଇଜି ହେଇପାରିବ ଆପଣଙ୍କୁ, ଲଙ୍ଗ ଟାଇମ୍ ୟୁଜ୍ ହେଲାନି। ଆଉ ଏନି ହାଉ ମସଲର ଷ୍ଟ୍ରେଙ୍ଗଥ ଦରକାର। ମସଲର ଷ୍ଟ୍ରେଙ୍ଗଥ ଯଦି ଆମେ ମେଣ୍ଟେନ୍ କରିବା ମ୍ୟାଡ଼ାମ୍, ଆମେ ଯାହା ଯେତେ ବି କାମ କରୁଛେ, ମସଲ ଷ୍ଟିଫ୍ ହେବ ନାହିଁ। ଏଇଟା ପିଓର ଟ୍ରିଟମେଣ୍ଟ। ମସଲ ଯଦି ଷ୍ଟ୍ରେଚ୍ ରଖୁଛେ, ଏକ୍ସରସାଇଜ କରୁଛେ, ତାର ଷ୍ଟ୍ରେଙ୍ଗଥ ମେଣ୍ଟେନ୍ କରୁଛେ, 15 minute only per day, ବେଶୀ ଦରକାର ନାହିଁ ଆମର। ନି ପେନ୍ ହେଉଛି, ତା ପାଇଁ ସ୍ପେସିଫିକ୍ ଏକ୍ସରସାଇଜ ଅଛି ଦୁଇଟାରୁ ତିନିଟା। ଅଣ୍ଟା ପେନ୍ ହେଉଛି, ତା ପାଇଁ ସ୍ପେସିଫିକ୍ ଏକ୍ସରସାଇଜ ଅଛି ଦୁଇଟାରୁ ତିନିଟା। ମାଡ଼ି ବସିକି ଆମର ଘଣ୍ଟେ କରିବା କିଛି ଦରକାର ନାହିଁ। ତେଣୁ ଯଦି ଆମେ ଏଇଟାକୁ ମେଣ୍ଟେନ୍ କରୁଛେ, ପିଓରଲି ଆମେ ଭଲ ହେଇକି ରହିପାରିବା।
ଆଜ୍ଞା, ତ ନିହାତି ଆଗକୁ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
Sure.
Hello.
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 ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ସମ୍ବଲପୁରରୁ କହୁଛି, ଆରତୀ ପ୍ରଧାନ।
ଆଚ୍ଛା, ଟିକେ ଜୋରରେ କୁହନ୍ତୁ, ଆପଣଙ୍କ ଭଏସ ବହୁତ ସ୍ଲୋ ଆସୁଛି।
ହଉ, ମୋର 62 ଏଜ୍ ଆଉ 10 ବର୍ଷ ହେଲାଣି ଆଣ୍ଠୁ ପେନ୍ ହଉଛି। ଆଣ୍ଠୁର ତଳ ପଟ, ଆଣ୍ଠୁ ଉପରେ ଷ୍ଟିଫ୍ ହେଇଯାଉଛି। ହେଲେ ମୁଁ ସାର୍ଙ୍କ ସହିତ ଦେଖା କରିବାକୁ ଚାହୁଁଛି।
ଆଚ୍ଛା, ନିହାତି ଭାବରେ।
ମ୍ୟାଡ଼ାମ।
ସୁଗାର ଆଉ ବିପି ଅଛି ଟିକେ।
ଆଜ୍ଞା, ଆପଣଙ୍କ ସହିତ କନସଲ୍ଟ କରିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ, ଆକ୍ଚୁଆଲି କ୍ଲିନିକ୍ ମୋର ଅଛି ଭୁବନେଶ୍ୱରର ଉତ୍କଳ ଫିଜିଓଥେରାପି ସେଣ୍ଟର। ଆପଣ ଗୁଗଲରେ ସର୍ଚ୍ଚ କଲେ ବି ଆସିଯିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ଉତ୍କଳ ଫିଜିଓଥେରାପି, ଆପଣ ସେଇଥିରେ ସର୍ଚ୍ଚ କରିପାରିବେ। ବହୁତ ଏଇ health related, only health related channel ସେଇଟା। ଆପଣ ବହୁତ ସାରା ନୁସ୍କା ବି ସେଥିରେ ପାଇପାରିବେ। ଆକ୍ଚୁଆଲି ଆପଣ ମିଟ୍ କରିପାରିବେ ମୋତେ, କଲ୍ ବି କରିପାରିବେ, ସେଇଥିରେ ଅଛି ଆପଣଙ୍କ number. Utkal physiotherapy centre, near AIIMS hospital, Bhubaneswar. ଆପଣ ଆସିପାରିବେ ଚାହିଁଲେ ମା। ଏ ଜିନିଷ ଯେଉଁ କହୁଛନ୍ତି ମା, ଏଥିରେ ଆପଣଙ୍କର ପିଓର ଫିଜିକାଲ ଆସେସମେଣ୍ଟ ଆଉ ଏକ୍ସରେ ଦରକାର। ଯଦି ଅଧିକ ଖରାପ ହେଇଛି, ଗୋ ଟୁ ସର୍ଜରୀ। ଯଦି ଗ୍ରେଡ୍ 3ରୁ କମ୍ ଅଛି, ପିଓରଲି ଭଲ ହେଇପାରିବ ଫିଜିଓଥେରାପିରେ, no need of surgery, nothing.
X-ray କରିଥିଲୁ, ଏଲୋପାଥିକ ଡକ୍ଟର ମାନେ କହିଲେ ଅପରେସନ ଦରକାର।
ମା, ଆକ୍ଚୁଆଲି ବହୁତ ସାରା କେସେସରେ ଗ୍ରେଡ୍ 2, 1ରେ ବି ସର୍ଜରୀ କରିଦିଆଯାଉଛି ଯାଉଛି ମ୍ୟାଡ଼ାମ୍। ମୋ ପାଖକୁ କେସେସ୍ ବି ଆସିଛନ୍ତି, ଯୋଉଠି ମୁଁ ଦେଖିଲା ପରେ ମୁଁ କହୁଛି, କାହିଁ ମ୍ୟାଡ଼ାମ୍ ସର୍ଜରୀ କଲେ, ଏଇଟା ହେଇଯାଇଥାନ୍ତା ଫିଜିଓଥେରାପିରେ, କ'ଣ କରିବା, ଷ୍ଟିଲ୍ ଲାଗି ସାରିଲାଣି।
ସେଥିପାଇଁ ଆପଣଙ୍କ ସାଙ୍ଗେ ଦେଖା କରିବା ପାଇଁ ଆମେ ଚାହୁଁଛୁ।
ତ ଏନିହାଉ ଆପଣ ମା ଆପଣ ଆସିପାରିବେ କ୍ଲିନିକକୁ, ନାହିଁ ତ କଲ୍ ବି ମୋତେ କରିପାରିବେ। ସେଥିରେ ନମ୍ବର ବି ପ୍ରୋଭାଇଡେଡ଼ ଅଛି, ଆପଣ କଲ୍ ବି ସେଥିରେ କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ପିଓରଲି ସଲ୍ଭ ହେଇପାରିବ ଯଦି କମ୍ ଷ୍ଟେଜ୍ ଥିବ। ଯଦି ଅଧିକ ଷ୍ଟେଜ୍ ଥିବ, you have to do surgery, then physiotherapy.
ନମ୍ବରଟା ଟିକେ କହିବେ କି?
ନିହାତି ଭାବରେ ଆମ ଟିମ୍ ଆପଣଙ୍କୁ ପ୍ରୋଭାଇଡ କରିବେ ଆଉ ସାର୍ଙ୍କ ସହିତ ଆପଣ କନସଲ୍ଟ କରିପାରିବେ। ଆଉ ଯୋଉ ୱରିଡ୍ ହୁଅନ୍ତିନି, ବହୁତ ଜଲ୍ଦି ଆପଣ ସୁସ୍ଥ ହେଇପାରିବେ। Thank you so much for calling. ଆଜ୍ଞା, ନର୍ମାଲି ଆପଣ ଯେଉଁ ପ୍ରଫେସନକୁ ବାଛିଛନ୍ତି, ସେଥିରେ ଆପଣ ମେଣ୍ଟାଲି କୁହନ୍ତୁ, ଫିଜିକାଲି କୁହନ୍ତୁ, ଆପଣଙ୍କୁ ବହୁତ ପାୱାର ଦରକାର ପଡୁଥିବ କି ଆପଣ ବି ବହୁତ, ଆପଣ କେମିତି ନିଜକୁ କେମିତି ମେଣ୍ଟେନ୍ କରୁଛନ୍ତି ଏସବୁ ଜିନିଷରୁ?
ମ୍ୟାଡ଼ାମ ଦେଖନ୍ତୁ, ପୂର୍ବରୁ ଫିଟ୍ ମୁଁ ଥିଲି। ଆକ୍ଚୁଆଲି ମ୍ୟାରେଜ୍ ପରେ ଟିକେ ଅନଫିଟ୍ ହେଇଛି। ଗୋଟେ ଜିନିଷ ମୋତେ ମ୍ୟାଡ଼ାମ ଇଣ୍ଟରନାଲି ବୁଷ୍ଟ କରୁଛି କୋଉଟା? ମୋ ଡେଡିକେସନ୍। ଟିଲ୍ ନାଇଟ୍ 10, 10:30 ତକ ମୁଁ ନିଜେ ମ୍ୟାନୁଆଲି ଥେରାପି କରୁଛି। ମୋର କ୍ଲିନିକ୍ ସେତେ ପର୍ଯ୍ୟନ୍ତ ଓପେନ୍ ରହୁଛି। ମୁଁ ପେସେଣ୍ଟକୁ, "ସାର୍, ଟିକେ କାମ ରହିଯାଇଛି, ଟିକେ ଲେଟ୍ ହେଇଯିବ।" "ଓକେ, ଠିକ୍ ଅଛି, ଆସନ୍ତୁ, କିଛି ଅସୁବିଧା ନାହିଁ।" କାରଣ ଘରୋଇ ମାନେ ଘରଣୀ ଲୋକ ଆଉ କ'ଣ କରିବା, ତାଙ୍କର କିଛି ନା କାମ କିଛି କାମ ରହିଯାଇଥିବ। ଓକେ, it's okay. ସବୁଦିନ ନୁହେଁ, କୋଉ କୋଉ ଦିନ ହେଲା। ତ ମୁଁ କହିବି ଗୋଟେ ମୋର ସେଇ ଜିନିଷ ଯେ ପ୍ରତିଦିନ ମୁଁ ମୋ ପେସେଣ୍ଟକୁ ଆସେସ୍ କରେ କି ନାଇଁ, କାଲି ମା ଏଇଟା କରିଥିଲି, ଏଇଠି ଏଇ ପେନ୍ଟା କେମିତି ଅଛି, କାଲି ଏଇ ଜିନିଷ କରାହେଇଥିଲା, ଏଇ ପେନ୍ଟା କେମିତି ଅଛି। ମୁଁ ମୋ ପ୍ରଫେସନକୁ ବହୁତ ଏନ୍ଜୟ କରେ ମ୍ୟାଡ଼ାମ୍। ମୋତେ କେବେ ବି ବୋରିଂନେସ୍ ମୋର ଆସି ନାହିଁ till now. I am always fit. ଆପଣ ଏବେ ବି ଦେଖୁଥିବେ, I am always fit. ତ ଫିଜିକାଲି ଫିଟ୍ ଟିକେ ରହିବାକୁ ମୁଁ ଜାଣିପାରୁଛି ଯେ ଆକ୍ଚୁଆଲି ମୁଁ ଆଇଁଷ ଖାଏନି, ମୁଁ ଭେଜିଟେରିଆନ୍।
ନର୍ମାଲି ଆମେ
ତ ସେଇଟା ଗୋଟେ ପ୍ରକାର ମୋତେ ହେଲ୍ପ କରିଦେଉଛି ଟିକେ ଫିଜିକାଲି ଫିଟ୍ ରହିବା ପାଇଁ। ଆଉ ମୁଁ ମୋ ମସଲ୍ ଗୁଡ଼ାକୁ ନିଜେ ନର୍ମାଲାଇଜ୍ ରଖୁଛି। ମୁଁ ନିଜେ ଫିଜିଓଥେରାପି କରିକି ନର୍ମାଲାଇଜ୍ ରଖୁଛି। ଏକ୍ସରସାଇଜ ମୁଁ ମୋର ମାନୁଆଲ ଟ୍ରିଟମେଣ୍ଟ ଟାଇମ୍ରେ ଏକ୍ସରସାଇଜ, ମୋର ଘର ଚଲାଚଲି ହେଇଯାଉଛି। ମୁଁ କହୁଛି କିନ୍ତୁ ଆମେ ଚଲାଚଲି କରିବା ଦରକାର, ମୁଁ ଏକ୍ସରସାଇଜକୁ ମନା କରୁନି। କିନ୍ତୁ ଏନି ହାଉ ମୁଁ ମସଲକୁ ଢିଲା ରଖୁଛି ତାକି ମୋର ପେନ୍ ନ ବାହାରୁ, କାରଣ ଏକ୍ସରସାଇଜ ପାଇଁ ମୋତେ ଟାଇମ୍ ମିଳୁନି।
ନିହାତି ଭାବରେ ଆମେ ଆଜ୍ଞା, ନର୍ମାଲି ସମସ୍ତେ ଏକ୍ସରସାଇଜ କରିବା ନିହାତି ଦରକାର।
କରିବା ଦରକାର କିନ୍ତୁ
ଏବେ ବି ସମସ୍ତେ କରୁଛନ୍ତି, ହେଲ୍ଥ କନସିୟସ୍ ବହୁତ ଲୋକ ହେଲେଣି ସମସ୍ତେ। ୟୋଗା କଥା କୁହନ୍ତୁ, ମର୍ଣ୍ଣିଂ ୱାକ୍ କଥା କୁହନ୍ତୁ, ଜିମ୍ ମଧ୍ୟ କରୁଛନ୍ତି। ତ ନିହାତି ଆମେ ବି ଚାହିଁବୁ ଆପଣ ସବୁବେଳେ ଏମିତି ଫିଟ୍ ରୁହନ୍ତୁ, ଯଦ୍ୱାରା କି ଆମର ଯୋଉମାନେ ଆପଣମାନଙ୍କ ପାଖକୁ ଯୋଉମାନେ କ୍ଲାଏଣ୍ଟ ଆସୁଛନ୍ତି ବା ସମସ୍ତେ ସୁସ୍ଥ ରହିପାରିବେ। Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବହୁତ କିଛି ଜିନିଷ ଆମେ ଜାଣିପାରିଲୁ ଫିଜିଓଥେରାପିକୁ ନେଇକି, ଯୋଉ ସବୁ ଆମର କିଛି କିଛି ଜିନିଷ ଥିଲା କି ଆମେ ଜାଣିନଥିଲୁ। Thank you so much. ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।